ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ନିନ୍ଦା କର ନାହିଁ ମୁଖେ। ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ନିନ୍ଦା କର ନାହିଁ
ଟିକେ ଦେଖିଦିଅ, ସିଆଡ଼ୁ ଟିକେ।
ଭିକାରୀକୁ ଭିକ ନ ଦେଲେ ନ ଦିଅ, ଥାଳ ତାର ଭାଙ୍ଗ ନାହିଁ।
ଟିକେ।
ମିତ୍ର ଭାବ ଯଦି ସ୍ଥାପନ ନ କର, ଶତ୍ରୁ ହୁଅ ନାହିଁ କାହିଁ। ଦୁଧ ଖାଇବାକୁ ଇଚ୍ଛା ଯଦି ନାହିଁ, ମଦ ପିଅ ନାହିଁ ଭାଇ। ଦୁଧ ଖାଇବାକୁ ଇଚ୍ଛା ଯଦି ନାହିଁ, ମଦ ପିଅ ନାହିଁ ଭାଇ। ନିଜ ମାଂସ ଯଦି ଦେଇ ନ ପାରୁଛ, ପର ମାଂସ ଖାଅ ନାହିଁ। ନିଜ ମାଂସ ଯଦି ଦେଇ ନ ପାରୁଛ, ପର ମାଂସ ଖାଅ ନାହିଁ। ଧର୍ମ ନୀତି ଯଦି କରି ନ ପାରୁଛ, ରାଜନୀତି ତ୍ୟାଗ କର। ଧର୍ମ ନୀତି ଯଦି କରି ନ ପାରୁଛ, ରାଜନୀତି ତ୍ୟାଗ କର। ଅଧାର୍ମିକ ପଣେ ଶାସନ ଭାରତୀ ବୁଲାଇବା ନିଶାଚର। ଅଧାର୍ମିକ ପଣେ ଶାସନ ଭାରତୀ ବୁଲାଇବା ନିଶାଚର।
ପରମପିତା ପରମାତ୍ମାଙ୍କର ପବିତ୍ର ଓ ଶ୍ରେଷ୍ଠ ନାମ ଓମକାର ସମ୍ମିଳିତ ଭାବରେ ଆମେ ନେବା, ତାପରେ ଈଶ୍ୱର ଚିନ୍ତନ କରିବା। ଓ ॐ ତଦେବାଗ୍ନି ତଦାଦିତ୍ୟं ତଦ୍ବାୟୋଃ ତଦ୍ଚନ୍ଦ୍ରମାଃ ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାಂ ଅବତୁ ବକ୍ତାରम्। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ବିଶ୍ୱର ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ନମନ। ଏ ପବିତ୍ର ଭେଡ଼େନ ନିକଟସ୍ଥ ଭକ୍ତିର ଶିବାଳୟ ସମ୍ମୁଖରେ 3 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ଏ ବିଶ୍ୱଶାନ୍ତି ଯଜ୍ଞର ବ୍ରହ୍ମା ସ୍ୱାମୀ ଭଗବତାନନ୍ଦଜୀ ମହୋଦୟ ଏବଂ ଆମ ପଶ୍ଚିମ ଓଡ଼ିଶାର ମହାମନ୍ତ୍ରୀ ଶ୍ରୀ ଧନୁର୍ଧରଜୀ ମହାପାତ୍ର, ଆମ କୋଷାଧ୍ୟକ୍ଷ ମହୋଦୟ ବି ଅଛନ୍ତି, କିଛି ବାନପ୍ରସ୍ଥୀ ଏବଂ ସମସ୍ତ ଉପସ୍ଥିତ ଭଗବତ ପ୍ରେମୀ, ବେଦ ପ୍ରେମୀ, ଯଜ୍ଞ ପ୍ରେମୀ, ଧର୍ମ ପ୍ରେମୀ, ମାତୃଶକ୍ତି ତଥା ସମସ୍ତ ବିଦ୍ୱାନ ବିଦୁଷୀ ଏବଂ ଭକ୍ତମାନଙ୍କୁ ମୋର ସାଦର ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଏ ପବିତ୍ର ଭବ୍ୟ ଉପସ୍ଥିତି ସମସ୍ତଙ୍କୁ ପ୍ରେରଣା ଦେବ। ତେଣୁ ଆଜି ଆମେ ଚିନ୍ତନ କରିବା ଯେ ପ୍ରକୃତରେ ଧର୍ମ ବୋଇଲେ ଏ ଦୁନିଆରେ ଯେତେ ଅଧିକ ଲୋକ ବୁଝୁଛନ୍ତି, ସେମିତି ଭାବରେ ଆମକୁ ଭଗବାନ କହିଛନ୍ତି କି ନାହିଁ। ଆମେ ଯାହା ପାଇଁ ଜୀବନ ସାରା ସବୁକିଛି ଜପ ତପ ପୂଜା ପାଠ ହୋମ ଯଜ୍ଞ କରୁଛୁ, ସେ ଆମକୁ ଏସବୁ ବାବଦରେ କିଛି କରିବା ପାଇଁ କହିଛନ୍ତି କି ନାହିଁ? ଯଦି କହିଛନ୍ତି, ତାହେଲେ ସେଟା କେଉଁ ଭାଷାରେ କହିଛନ୍ତି, ଆଉ କାହାକୁ କହିଛନ୍ତି, ଆଉ କ'ଣ କହିଛନ୍ତି? ଆମେ ତାଙ୍କର ସେ କଥାଟା ସେମିତି ଯେମିତି କହିଲେ ସେମିତି ଶୁଣିଛେ, ମାନୁଛେ କି ନାହିଁ? ଆମର ଯେତେ ଜାଣିଲା ଦିନଠାରୁ କର୍ମ କରିଛେ, ସେ ସବୁଗୁଡ଼ିକୁ ଟିକେ ଆଜି ବସିକିରି ଏଠି ନିରୋଳାରେ କଥାବାର୍ତ୍ତା ନ କରିକିରି ଟିକେ ନିଜର ଆତ୍ମାକୁ ମନ୍ଥନ କରିବା, ଚିନ୍ତନ କରିବା ଯେ ଆମର କଳାକର୍ମ ଗୁଡ଼ାକ ଭଗବାନ ହଁ କହିଛନ୍ତି କି ନାହିଁ, କେଉଁଠି ବିରୋଧ ରହିଛି। ଆମେ ସମସ୍ତେ କିଛି ନା କିଛି ଭଲ କାମ କରୁଛେ। କାଲି ଏ ପରଦିନ ମୁଁ କହୁଥିଲି, ଆମର ଜଣା ଅଜଣାରେ ବହୁତ ଗୁଡ଼ାଏ ଭୁଲ ହେଇଯାଏ। କିଛିଟା ଭୁଲ ଆମେ ନିଜେ କରୁ, କିଛିଟା ଭୁଲ କିଏ କହିଦେଲେ କରୁ ଏବଂ କିଛି କିଛି କାମ ଗୁଡ଼ିକ କରେଇ ଦିଆଯାଏ, ଆମର ହାତରେ କରେଇ ଦିଆଯାଏ, ଆମେ ବାଧ୍ୟ ହେଇଯାଉ, ଆମର ଇଚ୍ଛା ନଥାଏ କିନ୍ତୁ କରେଇ ଦିଆଯାଏ। ତେଣୁ କର୍ମଟି ତିନି ପ୍ରକାରରେ କରାଯାଏ। ଗୋଟେ ହେଉଛି କୃତ, ଯାହା ଆମେ ନିଜେ କରୁ, ନିଜେ ଭାବିକିରି ବୁଦ୍ଧି ଲଗେଇ, ଆମକୁ ଯେଉଁ ଜ୍ଞାନ ମିଳିଛି ପାଠ ପଢ଼ି ସତ୍ସଙ୍ଗରେ, ମାଆମାନଙ୍କୁ ବାପାମାନଙ୍କ ଠାରୁ, ଗୁରୁଜୀମାନଙ୍କ ଠାରୁ, ସାହି ପଡ଼ିଶାରୁ ଯାହା ଶୁଣିକିରି ପଢ଼ିକିରି ଜାଣିଛେ, ତା ହିସାବରେ କିଛି କରୁ, ସେ ହେଉଛି କୃତ କର୍ମ। ଏବଂ ଏହାର ଯେତେ ଫଳ ମିଳିବ ଆମକୁ ହିଁ ମିଳିବ, ଆମ ବୁଦ୍ଧି ଲଗେଇକିରି ଆମେ କରିଛୁ। ଆଉ ଗୋଟିଏ କାମ ବେଳେବେଳେ ଆମର ଇଚ୍ଛା ନଥାଏ କିନ୍ତୁ ବାଧ୍ୟ ହେଇକିରି କରିଦେଉ, ସେଟା ତାକୁ ଶାସ୍ତ୍ରରେ କୁହାହେଇଛି କାରିତ, କରାଯାଇଥିବା, କାରିତ, କୃତ କାରିତ। ଆଉ ଆମରି ହାତରେ ହୁଏ କିନ୍ତୁ ଅନ୍ୟମାନେ କରେଇ ଦିଅନ୍ତି, ଆମର ଇଚ୍ଛା ନାହିଁ, ମନ ନାହିଁ, ଆମେ ଭାବି ନାହିଁ ସେମିତି, ଆମର ବୁଦ୍ଧି ବି ନାହିଁ, କିନ୍ତୁ ବାଧ୍ୟ ହେଇକିରି ଅନ୍ୟମାନେ ସେମିତି କରେଇ ଦିଅନ୍ତି ବା ବହୁତ ଲୋକଙ୍କୁ ଦେଖିକିରି ଆମେ କରିଦେଉ। ଏଇଟା କାରିତ। ଭଲ କାମ ବି ଏମିତି ହୁଏ, ଖରାପ ବି ହୁଏ, ଧର୍ମ କାମ ବି ହୁଏ, ପାପ କାମ ବି କୃତ ବି ହୁଏ। ନିଜେ ନିଜେ କରିଛି, ଆଜି ନିଜର ଇଚ୍ଛାରେ ଯାଇକିରି ହୋମ କଲେ, ନିଜ ଇଚ୍ଛାରେ ବସିଲେ ଆସିକିରି, ନିଜ ଇଚ୍ଛାରେ ଆଜି ସ୍ନାନ କଲେ, ନିଜ ଇଚ୍ଛାରେ ଆଜି ମଦ ଖାଇଲେନି, ମାଂସ ଖାଇଲେନି, କିଛି ଶୁଖୁଆ ଏସବୁ ଭାଙ୍ଗ କି ବିଡ଼ିକି ପିଇ ନେଇ, ଗଞ୍ଜେଇ ପିଇ ନେଇ, ହାଫୁ କିଛି ପିଇ ନାହିଁ, ଗୁଟକା କିଛି ପିଇ ନାହିଁ, ଖାଇ ନାହିଁ। ଆମେ ଆଜି ନିଜ ଇଚ୍ଛାରେ ଏସବୁ କରିକିରି ଶୁଦ୍ଧ ଭାବରେ ଗୋଟେ ମହାନ ଯଜ୍ଞ ହେଉଛି କହିକିରି ପବିତ୍ର ଭାବରେ ଆସିଲେ, ଏହାର ଫଳ ଆମକୁ ନିଜକୁ ମିଳିଯିବ। କୃତ କିଏ ଯଦି ଆପଣଙ୍କୁ, ଆପଣ ଯଦି ଆସିଲା ବେଳେ ବାଟରେ କାହାକୁ ଡାକି ଆଣିଛନ୍ତି ଯେ ଚାଲ ଏଠି ହୋମ ହେବ ଆଉ ଆମେ ଟିକେ ଯିବା, ଜ୍ଞାନୀ ବିଦ୍ୱାନ ସାଧୁ ସନ୍ଥ ବାବାମାନେ ଆସିଥିବେ, ଦର୍ଶନ ବି କରିବା, ହୋମ ବି ଦେଖିବା, କିଛି ଆହୁତି ଯଦି ସୁବିଧା ମିଳିବ ଦେଇଦେବା। ଆପଣଙ୍କର କଥାରେ କେହି ଯଦି ଆସିଛି, ହେଲେ ସେ ବ୍ୟକ୍ତିଟି ନିଜ ଇଚ୍ଛାରେ ଆସିନି, ଆପଣ କରେଇଛନ୍ତି, ଅଣେଇଛନ୍ତି, ତେଣୁ ତାର ଫଳଟା ବି ଆପଣଙ୍କୁ ମିଳିବ ଏବଂ ସେ ବ୍ୟକ୍ତିକୁ ବି ମିଳିବ। ଯେହେତୁ ଗୋଟେ ଲୋକକୁ ଆପଣ ଭଲ କାମ ପାଇଁ କରେଇଛନ୍ତି, ଡକେଇଛନ୍ତି, ପ୍ରେରଣା ଦେଇଛନ୍ତି, ତାକୁ କାରିତ କର୍ମ କୁହାଯିବ। ଆଉ ଗୋଟେ କର୍ମ ହେଉଛି, ଆପଣ ଡାକି ପାରିଲେନି, ଆପଣ ଆସିପାରିଲେନି, କିନ୍ତୁ ବହୁତ ଲୋକଙ୍କୁ ଆପଣ କ'ଣ କଲେ? ପ୍ରେରଣା ଦେଇଦେଲେ, ଅନୁମୋଦିତ। ଏ ଗୋଟେ ଭଲ କାମ। ଭକ୍ତିର ଶିବାଳୟ ଭିତରେ ଏ ଯଜୁର୍ବେଦର ପାରାୟଣ ହେଉଥିଲା, ବଡ଼ ସୁନ୍ଦର ବେଦମନ୍ତ୍ର ପାଠ ହେଉଥିଲା, ସମସ୍ତ ମା ଭଉଣୀମାନେ ପବିତ୍ର ସ୍ନାନ ପୂର୍ବକ ଆସିକିରି ଯଜ୍ଞରେ ଆହୁତି ଦେଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି କାମ ବରାବର ହେବା କଥା, ଏମିତି ନିରନ୍ତର ଆମେ ବି ସହଯୋଗ କରିବାର କଥା। ଆମ ପାଖରେ ଯେତିକି ଶକ୍ତି ଅଛି ସେଇ ଅନୁସାରେ ଆମେ ସହଯୋଗ, ଖାଲି ମୁହଁରେ ତୁଣ୍ଡେ ତୁଣ୍ଡେ ଏଇଟା ଆପଣ କହିଦେଲେ, ଯଜ୍ଞର ପ୍ରଶଂସା କଲେ, ବେଦର ପ୍ରଶଂସା କଲେ, ପ୍ରଭୁଙ୍କର ପ୍ରଶଂସା କଲେ, ଓମକାର ପ୍ରଶଂସା କଲେ, ଗାୟତ୍ରୀ ମନ୍ତ୍ର ପ୍ରଶଂସା କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଶଂସା କଲେ, ଗୋ ବ୍ରାହ୍ମଣର ପ୍ରଶଂସା କଲେ, ଏ ପ୍ରଶଂସା ବାକ୍ୟ ଦ୍ୱାରା ହଜାର ହଜାର ଲୋକ ଧୀରେ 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 ତୁଣ୍ଡ ବାଇଦ ସହସ୍ର କୋଷ ନିୟମରେ ହଜାର ଲୋକ ପାଖକୁ ଯିବ। ଆଉ ସେଇଟା ଆପଣଙ୍କର କଥାର ପ୍ରଭାବରେ ବହୁତ ଲୋକଙ୍କ ମନ ଭିତରେ ବେଦ ପ୍ରତି ଶ୍ରଦ୍ଧା ଆସିଯିବ, ଯଜ୍ଞ ପ୍ରତି ଶ୍ରଦ୍ଧା ଆସିଯିବ, ବୈଦିକ ସତ୍ସଙ୍ଗ ପ୍ରତି ଶ୍ରଦ୍ଧା ଆସିଯିବ, ମନ୍ତ୍ର ପ୍ରତି ବିଶ୍ୱାସ ଆସିଯିବ। ଏଇଟା ଆପଣ କ'ଣ କଲେ? ଗୋଟେ କାମ କଲେ ଯାହାର ପୁଣ୍ୟ ଆପଣଙ୍କୁ ମିଳିବ, ସେ ହେଉଛି ଏ ହେଉଛି ଅନୁମୋଦିତ, କୃତ, କାରିତ, ଅନୁମୋଦିତ। ଏଇ ପୁଣ୍ୟକର୍ମ ହୁଏ ଏବଂ ଏମିତି ବି ଭୁଲ ବା ପାପ ବା ଅକାର୍ଯ୍ୟ ବି ହେଇଯାଏ। ନିଜେ କରୁ କୃତ, କିଏ କରେଇ ଦିଏ ବାଧ୍ୟ ହେଇକିରି, ଡର ଭୟ ପଇସା ଲୋଭ କାହାରି ମାଧ୍ୟମରେ ଆମେ କରିଦେଉ, କାରିତ। ଏବଂ ଏମିତି ଲୋକ ଆପଣ ଯେମିତି ଭଲ କାମ ପାଇଁ ପ୍ରେରଣା ଦେଇଛନ୍ତି, ଏମିତି ଖରାପ କାମଟା ବି କେହି କେହି କହିଥିବେ ଏଇଟା ଭଲ, ସେଇଟା ଭଲ, ସେଇଟା ଭଲ, ମଦ ପିଇଲେ ଏଇ ରୋଗ ଛାଡ଼ୁଛି, ଗୁଟକା ଖାଇଲେ ସେ ରୋଗ ଛାଡ଼ୁଛି। ଏମିତି କଥାରେ ଭାସିକିରି ଆମେ ତ ଗୁଟକା ଖାଇବା ଆରମ୍ଭ କରିଛେ। କିଏ ଶୀତ ହେଉଛି କହିଲା ବିଡ଼ିଟେ ମାରିଦେ ନା ଓ ସିଗାରେଟଟେ ମାରିଦେ, ଶୀତ ଛାଡ଼ିଯିବ। ଆପଣ ତାର କଥାରେ ପଡ଼ିକିରି ମାରିଦେଲେ। ଆଉ କ'ଣ ଜାଣିଥିଲେ ଯେ ଏଥିରେ କଫ ବଢ଼ିବ ଏବଂ ଆପଣଙ୍କୁ ଏମିତି ଶ୍ଲେଷ୍ମା ରୋଗ ହେବ, ଧଇଁସଇଁ ରୋଗ ହେବ, ଫୁସଫୁସ ଖରାପ ହେବ, ସେଥିପାଇଁ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ, ଆପଣ ସେଦିନ ଜାଣିନଥିଲେ। ଆପଣ କିଏ ଭାଙ୍ଗ ଖାଉଛି, ଖାଉଛନ୍ତି ଅନେକ ଲୋକ। ମୁଁ ବି ସେଦିନ ଦେଖିଲି, ଏଠି ବସିଛି, ଜଣେ ମା ଆସିଲେ, ମୋ ପାଖରେ ଜଣେ ବାବା ବସିଥିଲେ, ତାଙ୍କ ପାଖରେ ଏଠି ଭାଙ୍ଗ ଡବିଟେ ଥିଲା। ସେ ଭାଙ୍ଗ ଯେତେବେଳେ ଖାଇବାକୁ ଆରମ୍ଭ କଲେ, ମା ଜଣେ ଆସିକିରି ସେଠୁ ଟିକେ କହିଲେ ଏମିତି ଏମିତି କରିଦେଲେ, ଅର୍ଥାତ୍ ଏମିତି ଏମିତି କରିଦେଲେ ତ ବାପା ବି ଏମିତି କରି ଟିକେ ଦେଇଦେଲେ, ସାଙ୍ଗେ ସାଙ୍ଗେ ମୁହଁ ଭିତରେ ଟିକେ ଲଗେଇଦେଲେ ଆଉ ଯଜ୍ଞ ଭିତରେ ଭିତରେ ଯାଇକିରି ବସିଲେ। ମୁଁ ସେଦିନ ପ୍ରବଚନରେ କିଛି କହିଲି ନାହିଁ, ମୁଁ ବି ଆପଣଙ୍କର ନାଁ କିଛି ଜାଣିନାହିଁ, ଚିହ୍ନିବି ନାହିଁ, ତେଣୁ ମୁଁ କାହାକୁ ଅପମାନ କରିବା ପାଇଁ କହୁନାହିଁ। ସେ ଭାବିନଥିଲେ ଯେ ଏଠି ଭାଙ୍ଗ ଟିକେ ମିଳିବ ବୋଲିକିରି ଭାବିନଥିଲେ। ବାବା ଜଣେ ଭାଙ୍ଗ ଟିକେ ଖାଉଥିଲେ ବୋଲିକିରି ତାଙ୍କର ଭିତରେ ପ୍ରେରଣା ମିଳିଗଲା ଯେ ବାବା ଯେହେତୁ ଗୋଟେ ଭଲ ଧୋବ ଧଉଳିଆ ହେଇକିରି ପିନ୍ଧିକିରି ଅଛନ୍ତି, ସଫାସୁତୁରା ହେଇକରି ଯଜ୍ଞ ସାମ୍ନାରେ ବସିଛନ୍ତି, ବୋଧେ ଏଇଟା ଖାଇଲେ ମୋର ମନଟା ବି ଭଲ ହେବ, ମୋତେ ଟିକେ କିଛି ଭଲ ଖୁସି ଲାଗିବ, ଆନନ୍ଦ ଲାଗିବ, ଏଇଟା ବୋଧେ ଏଇଠି ଖାଇବାର କଥା। ତେଣୁ ସେ ହାତ ବଢ଼େଇ ଦେଲେ ଆଉ ସାଙ୍ଗେ ସାଙ୍ଗେ ବାବା ବି ବିନା ପଚାରେ ଦେଇଦେଲେ ଆଉ ସେ ବି ବଡ଼ ଖୁସିରେ ଖାଇଲେ। ତ ଏଇ ଯେଉଁ ହେଉଛି, ଏଇଟା ପ୍ରେରଣା ମିଳିଗଲା। ଆମେ କିଛି ଭୁଲ କାମ କରୁଛେ ଏବଂ ସେ ଭୁଲ କାମରେ ବେଶୀକରି ପିଲାମାନେ ବେଶୀ ପ୍ରେରିତ ହେଇଯାଆନ୍ତି। ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ସବୁ ଯେତେ ପ୍ରକାର ଭଲ କାମ କରୁଛନ୍ତି, ଘରେ ମା ବାପାମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ହୋମ କରୁଛନ୍ତି, ଯଜ୍ଞ କରୁଛନ୍ତି, ଘରେ ବସିକରି କିଛି ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କର କିଛି ଧ୍ୟାନ କରୁଛନ୍ତି, ଭଜନ କରୁଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ପାଠ ଯାଇନାହାନ୍ତି, ସେ କୌଣସି ପାଠ ପଢ଼ି ନାହାନ୍ତି, କିନ୍ତୁ ମା ବାପାର କାମ ଗୁଡ଼ାକ ଦେଖିକିରି ସେ ପିଲାମାନେ ବି ବସିକିରି ସେମିତି ଭଜନ କରିବା, ଗାଇବା, ବଜେଇବା, ନାଚିବା ଏବଂ ଏମିତି ମନ୍ତ୍ର ବି ଟିକେ ଟିକେ ତାଙ୍କର ମନେ କହିବା ପାଇଁ ପ୍ରୟାସ କରନ୍ତି। କିଛି ଦିନ ପରେ ଆପଣ ମନ୍ତ୍ର ଯଦି ଜୋରରେ ଉଚ୍ଚାରଣ କରିବେ, ମନ୍ତ୍ର ଉଚ୍ଚାରଣ ବି କରିଦିଅନ୍ତି। ତ ଏସବୁ ଯଦି ଆପଣମାନେ ଦେଖୁଛନ୍ତି ଘରମାନଙ୍କରେ, ବଡ଼ ନୂଆ କଥା ମୁଁ କହୁନାହିଁ, ଆପଣମାନେ ସମସ୍ତେ ଏସବୁ ବହୁତ ଥର ଶୁଣିଥିବେ। ତେଣୁ ଆପଣ ଏ ତିନି ପ୍ରକାରେ ପାପ ବା ପୁଣ୍ୟ କର୍ମ କରୁଛନ୍ତି। ମୁଁ ସେଦିନ ପତଞ୍ଜଳି ଋଷିଙ୍କର ଗୋଟେ ଛୋଟିଆ ସୂତ୍ରଟେ କହିଥିଲି, କ୍ଲେଶ ମୂଳ କର୍ମାଶୟ ଦୃଷ୍ଟା ଦୃଷ୍ଟ ଜନ୍ମ ବେଦନୀୟ। ଆପଣମାନେ ସେ ଶବ୍ଦ ବୁଝିବେ ନାହିଁ, କିନ୍ତୁ ମୁଁ ସରଳ ଭାବରେ କହିଦେଉଛି। କ୍ଲେଶ ମୂଳ, କ୍ଲେଶ ମୂଳ, ସଂସାର ଭିତରେ ଯେତେ ଦୁଃଖ ମିଳୁଛି, ଜନ୍ମ ମିଳୁଛି, ତାର ମୂଳରେ କ୍ଲେଶ ଅଛି। ଆଉ ସେ କ୍ଲେଶଟା ଆମକୁ ଜାଣିବାକୁ ପଡ଼ିବ। ଯେତେ ଦିନ ଯାଏ କ୍ଲେଶଟି ଦୂର ହୋଇନାହିଁ, ଆପଣ ଅତୀତରେ ବହୁତ ପାପ କରିଛନ୍ତି, କିନ୍ତୁ ଯଦି ଆପଣ ଜୀବନରେ ପାଞ୍ଚଟି କ୍ଲେଶ ଦୂର କରିଦେବେ, ଈଶ୍ୱରଙ୍କର ସାକ୍ଷାତକାର ହେଇଯିବ। ଅତୀତରେ କେତେ ପାପ କରିଛନ୍ତି ତାର ଫଳ ତ ରହିବ, କେଉଁ ଜନ୍ମରେ ମିଳିବ, କିନ୍ତୁ ଆପଣ ଯଦି ପାଞ୍ଚ ପ୍ରକାର କ୍ଲେଶ ଅଛି ସଂସାର ଭିତରେ ଯଦି ଦୂର କରିଦେବେ, ତାହେଲେ ଈଶ୍ୱରଙ୍କର ଭେଟ ହେଇଯାଏ, ସାକ୍ଷାତ ହେଇଯାଏ। ଆଉ ତାଙ୍କର ସାକ୍ଷାତଟା କେମିତି ହୁଏ? ମୋତେ ଯେମିତି ଆପଣ ଭେଟିଲେ, ମୁଁ ଯେମିତି ଆପଣଙ୍କୁ ଦେଖିଛି, ସେମିତି ଈଶ୍ୱରଙ୍କ ସହିତ ସାକ୍ଷାତ ହୁଏ ନାହିଁ। ଯେହେତୁ ସେଦିନ କହୁଥିଲି, ଈଶ୍ୱର କେଉଁଠି ଗୋଟେ ଜାଗାରେ ନାହାନ୍ତି, ସବୁଠି ଅଛନ୍ତି। ତେଣୁ ତାଙ୍କର ସାକ୍ଷାତକାର ହୁଏ ମାନେ କ'ଣ ସାକ୍ଷାତକାର ହୁଏ? ଈଶ୍ୱରଙ୍କର ସବୁଠୁ ବହୁତ ବଡ଼ ଶକ୍ତି ହେଉଛି ଜ୍ଞାନ। ଯେଉଁ ଜ୍ଞାନ ବଳରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆମର ଶରୀର ଏବଂ ସାରା ସଂସାରକୁ ସବୁବେଳେ ଧରି ରଖିଛନ୍ତି। ତେଣୁ ସେ ସବୁଠୁ ବଡ଼ ଶକ୍ତି ହେଉଛି ଜ୍ଞାନ। ଏଇ ବଡ଼ ଶକ୍ତିଟା ତାଙ୍କର ସହିତ ଯେଉଁ ଅଛି ସମ୍ବନ୍ଧ, ଆମର ଯଦି ସମ୍ବନ୍ଧ ହେଇଯିବ, ଏ ବଡ଼ ଶକ୍ତି କିଛି ଦେଇଦିଅନ୍ତି ଈଶ୍ୱର, ଜ୍ଞାନ ଦେଇଦିଅନ୍ତି। ଆପଣମାନେ ଜାଣନ୍ତି ଯେ ମଣିଷକୁ ଯଦି ଜ୍ଞାନ ମିଳିଯିବ, ଗୋଟେ ଲୋକ ପାଠ ପଢ଼ିନାହିଁ, ସେଦିନ କହୁଥିଲି, ଗୋଟେ ଲୋକ ପାଠ ପଢ଼ିନି, ଅର୍ଥାତ୍ ସେ ତାର ଅନ୍ଧାଟା ହାତୀ ଦେଖି ନାହିଁ। ସେମାନେ ହାତୀକୁ ଯେମିତି ଦେଖିଲେ ଚାରିଜଣ ଲୋକ, ଆପଣ ସେଟା ମନେ ପକାଉଥିବେ, ଅନ୍ଧା ଲୋକ ହାତୀ ଦେଖିଲା ବୋଲେ କିଏ କ'ଣ ଦେଖିଲେ? ତାଙ୍କର ପାଖରେ ହାତୀ ସମ୍ବନ୍ଧରେ ଜ୍ଞାନ ନାହିଁ। ଯେମିତି ଯେମିତି କିରି ଧରି ଛାପିକିରି ଯେମିତି ଜାଣିଲେ, ସେଇଟା ଭାବିଦେଲେ ମୋର ଜ୍ଞାନ ବୋଲି। ମଣିଷ ଯେଉଁ ଜ୍ଞାନଟା ଆମେ ବର୍ତ୍ତମାନ ଯାଏ ପାଇଛୁ, ସେଇଟା କେଉଁ ବାଟରେ ପାଇଛୁ? ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା। ଆଖିରେ ଯାହା ଦେଖିଛୁ ସତ ପରି ଲାଗେ। ବେଳେବେଳେ ଆଖିର ଦେଖା ଜିନିଷ ବି ମିଛ ଥାଏ, ସତ ନଥାଏ। ଆଖିରେ ଯାହା ଦେଖାଯାଏ ସେଇଟା ସବୁବେଳେ ସତ ନଥାଏ, କିନ୍ତୁ ଆମକୁ ସତ ଲାଗେ। ଆପଣ ଦେଖିଥିବେ, ରାମାୟଣର ପଢ଼ିଥିବେ, ଶୁଣିଥିବେ, ହନୁମାନ ଯେତେବେଳେ ରାଗିକିରି ଯାଇଥିଲେ, ଅଶୋକ ବାଟିକାଟା ଭାଙ୍ଗି ଭୁଙ୍ଗାକିରି ଯେତେବେଳେ ଆସିଲେ, ସୀତା ସାଙ୍ଗରେ ଭେଟ ହେଲା, ତ ଏତେ ଜୋର ରାଗିଥିଲେ ଯେ ଅଶୋକ ଗଛ ତଳେ ସୀତା ବସିଛନ୍ତି, ତ ଫୁଲ ଫୁଟିଲା ବେଳେ ତାଙ୍କୁ ଯେଉଁ ଫୁଲ ଗୁଡ଼ାକ, ଅଶୋକ ଗଛର ଫୁଲ ଗୁଡ଼ା ଧଳା ଦେଖାଯାଏ, କିନ୍ତୁ ହନୁମାନଙ୍କୁ ସବୁ ଲାଲ ଲାଲ ଦେଖାଗଲା। ଦେଖିଲେ, ଫୁଲ ଦେଖିଲେ, କିନ୍ତୁ ଦେଖିଲେ କ'ଣ? ଧୋବ ଫୁଲଟା ଲାଲ ଦେଖାଗଲା। ଆପଣ ଯେମିତି ରାଗିଯିବେ, ବହୁତ ରାଗିଗଲେ ରକ୍ତ ଗୁଡ଼ାକ ଆଖିକୁ ପଳେଇଯାଏ, ଆଖି ଲାଲ ହେଇଯାଏ। ଯିଏ ବେଶୀ ମଦ ପିଇଥିବ ତାର ରକ୍ତର ବହୁତ ପ୍ରଭାବ ପଡ଼େ, ସାଙ୍ଗେ ସାଙ୍ଗେ ଆଖି ଲାଲ ହେଇଯାଏ, ମୁଣ୍ଡ ସାଙ୍ଗେ ସାଙ୍ଗେ ଖରାପ ହୁଏ। ମଦ ପିଉ ପିଉ ମୁଣ୍ଡ ଖରାପ ହୁଏ ବୋଲି ତାର ନାମ ମଦ। ମଦକୁ ଆମର ଜ୍ଞାନୀମାନେ ବିଶ୍ଳେଷଣ କରିଛନ୍ତି, ବୁଦ୍ଧି ଲୁମ୍ପ୍ୟତି ଯଦ୍ଦ୍ରବ୍ୟେ ମଦକାରୀ ତଦ ଉଚ୍ୟତେ। ମଦ କାହାକୁ ଉଚ୍ୟତେ? ମଦ କାହାକୁ କୁହାଯାଏ?
ବୁଦ୍ଧି ଲୁମ୍ପ୍ୟତି, ବୁଦ୍ଧିକୁ ଲୁପ କରିଦିଏ, ଲୋପ କରିଦିଏ, ପୁରାପୁରି ସମାପ୍ତ କରିଦିଏ। ବୁଦ୍ଧି ବର୍ବାଦ ହେଇଯାଏ ସାଙ୍ଗେ ସାଙ୍ଗେ। ଗୋଟେ ମଦ ବୋତଲ, ଅଧା ବୋତଲ ପିଉ ପିଉ ବୁଦ୍ଧି ଖତରା ଖରାପ ହେଇଯିବ। ଏ ଶାସ୍ତ୍ରୀୟ ଋଷିମାନଙ୍କର ବାକ୍ୟ। ଆଉ ବୁଦ୍ଧି ମଦ ବେଲେ ଖାଲି ସେ ପାଣିରେ ତିଆରି ଥିବା ମହୁଲି ମଦ, ଇଂରାଜୀ ମଦ, ସେଟାକୁ ମଦ କୁହାଯାଇ ନାହିଁ। ଯିଏ ବୁଦ୍ଧିକୁ ଲୋପ କରେ। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ହେଡ଼ମାଷ୍ଟର ଥିଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗାଁ ସୁନ୍ଦରଗଡ଼ରେ, ଆମର ପିଲାମାନଙ୍କ ଭିତରୁ 50 ଭାଗ ପୁଅ ଝିଅ ଚିଙ୍ଗମ୍ ଖାଉଥିଲେ। ଚିଙ୍ଗମ୍, ଚିଙ୍ଗମ୍। ମୁଁ ପ୍ରଥମ କରି ଯେତେବେଳେ ସେଠାରେ ଯୋଗ ଦେଲି, ପ୍ରାର୍ଥନା କ୍ଲାସ୍ରେ ଦେଖିଲି ଚିଙ୍ଗମ୍ ଗୋଟେ ଗୋଟେ ପିଲା ଫିକୁଛନ୍ତି। ପ୍ରାର୍ଥନା ହେବ ବର୍ତ୍ତମାନ, ଭଗବାନଙ୍କର ସମ୍ମାନ କରିବୁ ତ ମୁହଁରୁ ପକାଉଛନ୍ତି। ମୁଁ ଦେଖିଦେଇ କିଛି ଦିନ ପରୀକ୍ଷା କଲି ଯେ ଚିଙ୍ଗମ୍ ଖାଉଛନ୍ତି ପିଲାମାନେ। ପଚାରିଲି, ତୁମେ ଚିଙ୍ଗମ୍ କ'ଣ ପାଇଁ ଖାଉଛ? କହିଲେ, ଆଜ୍ଞା, ଆମର ମେମୋରି ମାନେ ମନେ ରଖିବାର ଶକ୍ତି ବଢ଼େ ବୋଲିକିରି ଆମର ଲୋକମାନେ କହୁଛନ୍ତି। ଆଚ୍ଛା, ତାହେଲେ ତୁମେ ଯେତେ ଭଲ ଭଲ ପିଲା ଅଛ, ଯେଉଁମାନେ ବେଶୀ ପାଠ ପଢ଼ୁଛ, ତୁମେ ଚିଙ୍ଗମ୍ ଖାଉଛ? କହିଲେ, ହଁ। ମୁଁ ଆମେରିକାରୁ ଗୋଟେ ବାହାରିଥିଲା ସର୍ଭେ ରିପୋର୍ଟଟେ, ସର୍ଭେ ମାନେ ଯାଞ୍ଚ, ମାନେ ଖୋଲତାଲ କରିକିରି ଖୋଜିକିରି ଥିବା ଗୋଟେ କାଗଜ ମୋ ପାଖରେ ଥିଲା, ଚିଙ୍ଗମ୍ କ'ଣ କରେ ବୋଲିକି। ସେ ବଡ଼ ବଡ଼ ଡାକ୍ତରମାନଙ୍କର ଲେଖାକୁ ଆଣିକିରି ମୁଁ ତାଙ୍କୁ ଦେଖେଇଲି, ଦେଖ, ତୁମେ ପଢ଼, ତୁମେ ତ ପାଠୁଆ ପିଲା, ତୁମେ ପଢ଼ ଏଇଟା, ମୁଁ କହିଲେ ଖରାପ ଭାବିବ, ତୁମେ ନୂଆ ନୂଆ ହେଡ଼ମାଷ୍ଟର ହେଇଛନ୍ତି, କେତେ କଥା କହିଲେଣି କହିବି, ପଢ଼ି ପକା। ଆମ ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଚିଙ୍ଗମ୍ ଖାଇଲେ ବୁଦ୍ଧି ଲୋପ ପାଇବ। ପ୍ରଥମେ ପ୍ରଥମେ ବହୁତ ଶକ୍ତି ଲାଗିବ, ବହୁତ ଭଲ ଲାଗିବ, ବହୁତ ଉତ୍ସାହ ଲାଗିବ, କିନ୍ତୁ ଆମର ସମସ୍ତ ତନ୍ତୁମାନଙ୍କୁ ଧୀରେ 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 ଦୁର୍ବଳ କରିଦେବ। ଯେମିତି କରୁଛି ଆମର ମଦ, ଯେମିତି କରୁଛି ଭାଙ୍ଗ, ଯେମିତି କରୁଛି ଗୁଡ଼ାଖୁ, ଯେମିତି କରୁଛି ହଫିମ, ଯେମିତି କରୁଛି ଏଇ ଯେତେ ପ୍ରକାର ଆମର ଯେତେ ପ୍ରକାର ଅଛି ଡ୍ରଗ୍ସ। ଆଜିକାଲି ଏତିକି ଡ୍ରଗ୍ସରେ ହଜାର ହଜାର କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଛି। ଲୋକମାନଙ୍କୁ ନିଶା ଦେଉଛନ୍ତି। ଆମର ପିଲାମାନେ କଲେଜ ପଢ଼ିଲା ବେଳେ ନିଶାଖୋର ହେଇଯାଉଛନ୍ତି। ଆଉ ସେତେବେଳେ ନଦେଲେ ଛଟପଟ କରି ମରିଯିବ ସେ, ଅଭ୍ୟାସ ହେଇଗଲେ ଛାଡ଼ି ପାରିବନି। ତେଣୁ ଭଲ ଜିନିଷଟାକୁ ଆମେ ଅଭ୍ୟାସ କରିବାକୁ ଚେଷ୍ଟା କଲେ ସହଜରେ ଭଲ ହେଇପାରିବ ନାହିଁ, ସମୟ ଲାଗିବ। ସେଥିପାଇଁ ଆମର ଯେତେ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି କହିଲେ, ଆରେ ତୁମେ ଭାଙ୍ଗ ଖାଉଛ ତ କୃତ ପାପ ଲାଗିବ, ତୁମେ ଭାଙ୍ଗ ଖୋଉଛ ଯଦି କାହାକୁ ହେଲେ କାରିତ ପାପ ଲାଗିବ, ଭାଙ୍ଗଟା ଖାଇଲେ ଏମିତି ସେମିତି ଭଲ ବୋଲିକିରି ପ୍ରଚାର ଯଦି କରୁଛ ତାହେଲେ ଅନୁମୋଦିତ ପାପ ଲାଗିବ। ପାପ ତ 3 ଗୁଣା ବଢ଼ିବ, କାମ ତ ଏକ କଲ, ପାପ ତ 3। ତେଣୁ ଆମେ ଯଦି ଯେଉଁ କାମ ଗୁଡ଼ିକ କରୁଛେ ଆମେ ଜାଣିବାର କଥା କି ନାହିଁ ଗୋ? ଆପଣମାନେ ଭାବୁଛନ୍ତି କି ନାହିଁ ଯେ ଆମେ ଯାହା କରୁଛେ ଜାଣିବାର କଥା କି ନାହିଁ? ଏଇଟା କହିଛନ୍ତି କି ନାହିଁ ଭଗବାନ? ମୁଁ ସେଦିନ କହୁଥିଲି ଆପଣଙ୍କର ପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଯାହାକୁ ସକାଳେ ସଞ୍ଜେ ଭାଗବତରେ ଗାଉଛନ୍ତି, କେତେ ସୁନ୍ଦର ଭାବରେ ଭାଗବତ ପଢ଼ୁଛନ୍ତି। ଶ୍ରୀକୃଷ୍ଣ ଯାହାକୁ ପୂଜା ଉପାସନା କରୁଥିଲେ, ସ୍ତୁତି କରୁଥିଲେ, ଯାହାର ଭଜିବାର କଥା ସେ ଅର୍ଜୁନଙ୍କୁ ଏଇ କଥା କହିଛନ୍ତି। ଶ୍ରୀକୃଷ୍ଣ ନିଜେ ଯାହାର ନାଁ ଧରୁଥିଲେ, ଯାହାର ଉପାସନା କରୁଥିଲେ, ଯାହାର ପ୍ରାର୍ଥନା କରୁଥିଲେ, ଯାହାର ସ୍ତୁତି କରୁଥିଲେ, ଏବଂ ସେ ନିଜେ ଏମିତି ଭାବରେ କାରିତ ଅର୍ଜୁନକୁ କରେଇଛନ୍ତି, ଅର୍ଜୁନକୁ କରେଇଛନ୍ତି, ଅର୍ଥାତ୍ ସେ ଅର୍ଜୁନକୁ ପ୍ରେରଣା ଦେଇଛନ୍ତି। କ'ଣ କହିଲେ ସେ? କୃଷ୍ଣଙ୍କର ବଞ୍ଚିଥିବା ଭିତରେ କେବେ କହିନାହାନ୍ତି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କଲେ ତୁମକୁ ମୁଁ ମୁକ୍ତି ଦେବି ବୋଲିକିରି କେବେ କହିନାହାନ୍ତି। ସେ କ'ଣ କହିଲେ? ଓମ୍ ଇତି ଏକାକ୍ଷରಂ ବ୍ରହ୍ମ। ଶ୍ରୀକୃଷ୍ଣ ଗୋଟେ ପଦ ଖାଲି କହିଲେ ଅର୍ଜୁନକୁ, ଭଲ କରି ବୁଝୁନ୍। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମ ଅନୁସ୍ମରନ୍ ଯଃ ପ୍ରୟାତି ତ୍ୟଜಂ ଦେହಂ ସଜାତି ପରମୋ ଗତି। ଅର୍ଜୁନକୁ କହିଲେ, ତୁମକୁ ପରମ ଗତି ଦରକାର ଅଛି କାଁ? ମୁଇଁ ଯେନ୍ତା ପରମ ଗତି ପ୍ରାପ୍ତ କରିଛେଁ ହେନ୍ତା ତମକୁ ବି ଦରକାର ଅଛି। ଯଦି ଦରକାର ଅଛି ବୋଲେ ମୋତେ ଗୁରୁ କର। ତ ଅର୍ଜୁନ ବୋଇଲେ, ସାଧି ମାମ ତ୍ୱାମ ପ୍ରପନ୍ନମ, ମୋତେ ସାଧନ କର, ମୁଇଁ ବେଡ଼ାଟେ, ମୁଇଁ ଆପଣଙ୍କର କଥା ନାଇଁ ଶୁଣବାର୍, ମୁଇଁ ଆପଣ ଯେତେ ବୁଝଉଛନ୍ ନାଇଁ ବୁଝବାର୍, ମୁଇଁ ଅଲଗା କଥାରେ ଧ୍ୟାନ ଦଉଛେଁ। ମୁଇଁ ଆଜିନୁ ଆପଣଙ୍କୁ ଗୁରୁ କଲି, ଆପଣଙ୍କର କଥା ଉଣା ନାଇଁ କରେ, ମୋତେ କହୁନ୍ ହେଲେ ମୋତେ ପାରବେ ବୋଲେ ସାଧନ କରୁନ୍, ଯେତ୍କି ଅନୁଶାସନରେ ରଖବାର ଅଛି ରଖୁନ୍।
ଆଜିନୁ ଆଦେଶ ଦଉନ୍, ମୁଇଁ ମାନବି। ଇଟା କହେଲା ଉତାରୁ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କଲେ। କୁତସ୍ତ୍ୱକସ୍ମଲମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟಂ ଜୁଷ୍ଟମ୍ ଅକୀର୍ତ୍ତିମ୍ ଅକରମ୍ ଅର୍ଜୁନମ୍। ଅନାର୍ଯ୍ୟମ୍, ମୁଇଁ ଖାଲି ଗୋଟେ ପଦର ଲାଗି ଏଇଟା ଉଚ୍ଚାରଣ କଲି, ଦ୍ୱିତୀୟ ପଦ, ଏ ଦ୍ୱିତୀୟ ଅଧ୍ୟାୟରେ ଗୋଟେ ଶ୍ଲୋକଟି। ଶ୍ରୀକୃଷ୍ଣ ଦେଖିଲେ, ଦେଖିଲେ, ଦେଖିଲେ ଅର୍ଜୁନର ଯେତିକି ନାଟ ତାମସା, ଆଉ ବିରକ୍ତ ହେଇଗଲେ। କହିଲେ ଅସର୍ଗ୍ୟମ ଅକୀର୍ତ୍ତିମ ଅନାର୍ଯ୍ୟମ, ତିନିଟା କଥା କହିଲେ। ଅର୍ଜୁନ, ଏଛେନ୍ ଯାଏ ତୁମେ ଯାହା ଯାହା କରୁଛ ଆଉ ଯାହା ଯାହା ଦେଖିଲି ନ ତୁମର କାରବାର ମାନେ ସବୁ ଅସର୍ଗ୍ୟମ, ଏଇଟା ସ୍ୱର୍ଗ ପ୍ରାପ୍ତି ନାଇଁ হয়, ତମର ଜୀବନ ଗଲା। ଯୁଦ୍ଧ ଆସିକିରି ଯୁଦ୍ଧ ବେଲକେ ନାଇଁ ମାରେ, ନାଇଁ ଯୁଦ୍ଧ କରେ, କାନ୍ଦୁଛ, ତମର ଧନୁ ଫିକୁଛ, ଇ କାଣା ପିଲା ବାଗିର କାମ କରୁଛ? ତୁମେ ଏଡ଼େ ବଡ଼ କ୍ଷତ୍ରିୟ, ସାରା ସଂସାରେ ତୁମକୁ ନା କରୁଛନ୍, ଭୀଷ୍ମ ବି ତୁମକୁ ମାନସନ୍, କର୍ଣ୍ଣ ବି ମାନୁଛନ୍ ତୁମକୁ, ଦ୍ରୋଣାଚାର୍ଯ୍ୟ ତ ସ୍ୱୟଂ ମାନୁଛନ୍ ତୁମକୁ, ଏକ ନମ୍ବର ଯୋଦ୍ଧା ବନାଲେ। ଆଉ ଏନ୍ତା ଦୁର୍ବଳିଆ ଭୀରୁ କାପୁରୁଷ ବାଗିର କାଁ କରି ହଉଛ? ଇ ଲୋକକୁ ଦେଇକିରି ଡରି ବସଲ ନ ତୁମେ? ଭଲେ ହିଁ ଦୁର୍ଯ୍ୟୋଧନର ସଂଖ୍ୟା ବହୁତ ଅଛେ, ତାଙ୍କର କୋଟି କୋଟି ତାଙ୍କର ସୈନ୍ୟ ସାମନ୍ତ ହୋ, ତୁମର ପାଖେ କମ୍ ଅଛେ, ଫିର୍ ବି ତମେ ଏକଲା କାଫି ହ, ଚାହିଁବ ବେଲେ ସବକୁ ଉଡ଼େଇଦେବ। ଶ୍ରୀକୃଷ୍ଣ ଏତେ କଥା ଯେତେବେଲେ କହିଲେ, ତୁମେ ଏନ୍ତା ଭୀରୁ କାପୁରୁଷ ବାଗିର ଡରବ ଆଉ କାନ୍ଦବ ବେଲେ ତୁମେ ତ ବର୍ବାଦ ହେଇଗଲ ନ, ତୁମର ମନଟା ଖରାପ ହେଲାନ, ତୁମର ଦେହ ବି କମ୍ପୁଛେ, ହାତ ବି କମ୍ପୁଛେ, ଧନୁ ତୀର ଧରି ନାଇଁ ପାରବାର୍। ଇଥିର୍ ଲାଗି ତୁମର ସ୍ୱଧର୍ମଟା ନଷ୍ଟ କରିଦେଲ। ତୁମେ କ୍ଷତ୍ରିୟ ଘରେ ଜନ୍ମିଛ, ସଂସାରରେ ଧର୍ମ ରକ୍ଷା କରବାର୍ ଲାଗି, ବେଦ ରକ୍ଷା କରବାର୍ ଲାଗି, ରାଜ୍ୟ ରକ୍ଷା କରବାର୍ ଲାଗି ତୁମେ ଯୁଦ୍ଧ କରବାର୍ କଥା। ଆଉ ବେଦ ବିରୋଧୀ, ଧର୍ମ ବିରୋଧୀ ସବକୁ, ଇ ଲୋକ ବିରୋଧୀ, ଲୋକ କଲ୍ୟାଣ ବିରୋଧୀ ସବକୁ ମାରବାର୍ କଥା। ବୋଲେ ସଂସାର ଭିତରେ ଧର୍ମର ସ୍ଥାପନା ହେବା, ଭଲ ଲୋକମାନେ ରହିବେ, ପ୍ରଜାମାନେ ସୁଖୀ ରହିବେ। ଏଇଟା ରାଜାର କାମ ହେ। ଆଉ ତୁମେ କ୍ଷତ୍ରିୟ ହେଇକରି ଇ କାମ ନାଇଁ କରବ ବୋଲେ କାଣା ହେବା? ତେଣୁ ଆମର ଧର୍ମଶାସ୍ତ୍ରରେ ଲେଖା ହେଇଛି, ପ୍ରଜାନାମ ରକ୍ଷଣମ, ପ୍ରଜାନାମ ରକ୍ଷଣମ ଦାନମ ଇଜ୍ୟାମ ଅଧ୍ୟୟନମ। ରାଜାର କାମ କାଣା? ପ୍ରଜାନାମ ରକ୍ଷଣମ, ଏକ ନମ୍ବର କାମ ପ୍ରଜାନାମ ରକ୍ଷଣମ। ଦ୍ୱିତୀୟ ନମ୍ବର କାମ କାଣା? ଦାନମ। ତୁମେ ରାଜା, ତୁମର ପାଖେ ସବୁ ସମ୍ପଦ, ସବୁ ଧନ ତୁମର ପାଖେ, ତୁମେ ନାଇଁ ଦେବ ବୋଲେ ଗରିବ ମରବେ ନାଇଁ? ଯାହାକୁ ଦରକାର, ବ୍ରାହ୍ମଣକୁ ଦରକାର, ଜାଗିକି ଦରକାର, ଯଜ୍ଞ ଲାଗି ଦରକାର, ରାସ୍ତା ଲାଗି ଦରକାର, ପାଣି ଲାଗି ଦରକାର, ସଂସାର କଲ୍ୟାଣ ଲାଗି ଦରକାର, ଦିଅ, ଧନ ଦେବ। ଏଇଟା ରାଜାର କାମ ହେ। ତୁମେ କଞ୍ଜୁସି ହେଲେ, ତୁମେ ଲୋଭୀ ହେଲେ, ତୁମର ଘର ଦ୍ୱାର ଆଲିସାଲ ବିଲ୍ଡିଂ ବନାବ, ଏମାନେ ଝୁପଡ଼ି ତି ରହିବେ ଲୋକ। ତୁମର ଘରଟା ଚକାଚକ, ରାସ୍ତା ଚକାଚକ, ଏମାନଙ୍କର ରାସ୍ତାଟା ଦଦରା ଥିବା, ଆସି ନାଇଁ ପାରବ। ଏଇଟା ରାଜାର କାମ ନାହିଁ। ଦାନମ ଦୁଇ ନମ୍ବର ମହାନ କାମ। ଏକ ନମ୍ବର ତ ପ୍ରଜାନାମ ରକ୍ଷଣମ ଦାନ, ଆଉ ତିନି ନମ୍ବର ବି ମହାନ କାମ, ଇ ସଂସାର ଯଦି ବଞ୍ଚବା ବେଲେ ଯଜ୍ଞର ପ୍ରତିଷ୍ଠା ହେଲେ ଯାଇକିରି। ବେଦରେ ଭଗବାନ କହିଲେ, ବେଦ ଭଗବାନ, ଅୟମ ଯଜ୍ଞମ ଭୁବନସ୍ୟ ନାଭିହି। ଇ ଦେନ୍ ନାଭି ଅଛେ, ଇଟା ନାଇଁ ଥିଲେ ଛୁଆ ନାଇଁ ମରତା ସେ ଛୁଆ ପେଟ ଭିତରେ। ମାନୁ ନାଡ଼ି ଲାଗିଥାଏ ସି ଦେଖବ, ଗୁଟେ ନ ସୁଖ ଖାଦ୍ୟ ଯାଉଥିସି, ଗୁଟେ ନ ପ୍ରାଣ ଯାଉଥିସି, ଆଉ ଗୁଟେ ନ ଅମ୍ଳଜାନ ଯାଉଥିସି। ପ୍ରାଣ ବୋଲେ ଈଶ୍ୱରଙ୍କର ମହାପ୍ରାଣ, ଆଉ ମା ଯେନ୍ ନେସି ଅମ୍ଳଜାନ ହେନୁ ଗୁଟେ। ହେତେବେଳେ ତିନିଟା ଦେଖବ ନାଡ଼ି ମୁଡ଼ି ମୁଡ଼ା ହେଇକିରି ଥିସି। ଛୁଆ ଯେତେବେଳେ ଜନ୍ମ ହେଲା ବେଲେ ମା ମାନେ ନାଡ଼ି କାଟସନ୍, ହେ ଭିତରେ ତିନିଟା ରହୁଛି। ତ ଏଇ ନାଭି ନାଇଁ ଥିଲେ ଛୁଆ ନାଇଁ ବଞ୍ଚେ, ନାଇଁ ବଢ଼େ। ଆଉ ହେ ନାଭିରେ କାଣା, ନାଭିରୁ କାଣା ବାହାରସି? ଏଇଟା ବ୍ରହ୍ମକ୍ଷେତ୍ର, ଏଇନା ବ୍ରହ୍ମା ବାହାରସନ୍, ଏନୁ କମଲ ଅଛି, ଏଇଟା ନାଭି କମଲ କହେସନ୍ ତାକୁ। ଆଉ ନାଭି କମଲର ବ୍ରହ୍ମା ଅଛି ହେଲେ ବ୍ରହ୍ମା, ବ୍ରହ୍ମ ମତଲବ ବ୍ରହ୍ମ ଶକ୍ତି ଅଛି ଏଇନ, ଯେନ୍ ବ୍ରହ୍ମ ଶକ୍ତିରୁ ସନ୍ତାନ ଜନ୍ମ ହେଉଛି। ଏ ନାଭି ନାଇଁ ଥିଲେ ବ୍ରହ୍ମ ଶକ୍ତି ନାଇଁ ମିଲେ, ଆଉ ବ୍ରହ୍ମ ଶକ୍ତି ନାଇଁ ଥିଲେ ସନ୍ତାନ କେହି କରି ନାଇଁ ପାରେ, ନା ମା ନା ବାପା। ତ ମାର ପାଖେ ଶକ୍ତି ଥିସି, ଜୀବାତ୍ମା ଆସି ବାପାର ପାଖେ, ଜାଣିଛ କି ନାଇଁ? ପହେଲେ ପହେଲେ ମା ହେଲା ବାପା। ତମେ ପଢ଼ିଥିବ କି ନାଇଁ, ଉପନିଷଦରେ ଋଷିମାନେ ଲେଖିଛନ୍, ଇ ସଂସାର ଭିତରେ ଇ ପରମପିତା ପରମାତ୍ମା କାଣା କରସନ୍, ଆମର ଜୀବାତ୍ମା ମାନକେ ପଠାସନ୍ କେନ୍ତେକିରି।
ପରମାତ୍ମା ଜୀବାତ୍ମା ମାନେ ଯେତେବେଳେ ମରି ଯାଏସନ୍, ନେଇ ଯାଏସନ୍ ସେ, ସେମାନେ ଅସହାୟ ଥିସନ୍, ନେଇ ଯାଏସନ୍ ସେ। ଆଉ ନେଇ ଯାଏସନ୍ ବୋଲି ତାଙ୍କର ନାମ ଯମ। ପରମାତ୍ମାଙ୍କର ଗୋଟେ ନାମ ଯମ। ଯମ ବୋଲିକିରି ଆମେ ଭାବିଛୁ ଯେ ଯମ ଦେବତା ସେ କଲା ବଇଁଶୀ ପିନ୍ଧିକିରି ବସିକିରି ଆଏସନ୍ ବଇଁଶୀ ଆଉ ଫାଶ ଧରିଥିସନ୍। ଇ ଯେନ୍ କଳ୍ପନା କରିକିରି ଯେନ୍ ରଙ୍ଗ ରଙ୍ଗେଇକିରି ଲେଖା ହେଇଛେ, ଏଇଟା କାଳ୍ପନିକ ଭାବରେ ଅଳଙ୍କାର ଦେଇକିରି ଏଇଟା ପରମାତ୍ମାଙ୍କର କଥା କୁହାହେଇଛି। ଈଶ୍ୱରଙ୍କର ନିୟମ ହଉଛେ ନିୟମ, ଏ ନିୟମ ହଉଛେ ଶାସନ। ଆଉ ସେ ଶାସନର ବ୍ୟବସ୍ଥାଟା ଯିଏ କରସି ତାଙ୍କୁ କହେସନ୍ ଯମ। ଯମକୁ ଭାଷ୍ୟ କରିକିରି ଋଷି ଦୟାନନ୍ଦ ଲେଖିଛନ୍, ଯମୁ ଉପରମେ, ଏ ସାରା ସୃଷ୍ଟିକୁ ଯେ ଶାସନ କରସନ୍ ତାଙ୍କର ନାମ ଯମ। ଆଉ ଗୋଟେ ଯମ ହେଲା ବାୟୁ। ବାୟୁ ଜୀବାତ୍ମା ଯେତେବେଳେ ଦେହ ଛାଡ଼ସି ବାୟୁ ବାଟେ ଯାଏସି, ଏଟାକେ ଯମାଲୟ କହେସନ୍। ଯେତ୍କି ଦୂର ବାୟୁ ଅଛେ ସେଟାକୁ ଯମାଲୟ କହେସନ୍। ଯମ ବୋଲେ ସେ ଉପରେ ସରକ ଥି କେନେ ଗୋଟେ ବସିଥିବା ଘର ଗୋଟେ ଥି ଆଉ ମଇଷ ଥିବେ ଆଉ ତାଙ୍କର ଯେନ୍ ଚେଲା ଚପୁଟି ଥିବେ, ହେନ୍ତା ନୁହେଁ। ତମେ ଯେନ୍ ଗରୁର ପୁରାଣ ଥି ଯେନ୍ ଯମ ବୋଲଛ, ଯେ ପାପ କରବା କଡ଼େଇ ଥି ଦେବେ ଭାଜି, ଖଣ୍ଡା ଥି ଦେବେ କାଠି, ଆଉ ନାନା ପ୍ରକାର ତତଲା ପାଣି ଥି ପୁଥବେ, ଏଇଟା ନୁହେଁ କଥା। ଏନ୍ତା ଏମିତି ସରଗ ବୋଲେ ଗୋଟେ ଜାଗା ନୁହେଁ। ସେଦିନ କହିଥିଲି ପହିଲ ଦିନ ଯେ ସ୍ୱର୍ଗ ବୋଇଲେ ଗୋଟେ ସ୍ଥାନ ନୁହେଁ, ସୁଖ ବୋଇଲେ ସ୍ୱର୍ଗ। ଇ ସଂସାର ଭିତରେ ସରଗ ତମର ଘରେ ମିଲବା, ଇନ ମିଲବା, ଯେନ ବି ମିଲବା, ଯଦି ସେନ ସୁଖ ମିଲୁଛେ ବୋଲେ। ତମେ ଯଦି ସୁଖେ ବଇଛ ବୋଲେ ସ୍ୱର୍ଗେ ବଇଛ, ଆଉ ଯଦି ଦୁଃଖେ ବଇଛ ବୋଲେ ନରକେ ବଇଛ। ତମର ଜୀବନେ ଯଦି ସୁଖ ମିଲୁଛେ ବେଶୀ ବୋଲେ ସରଗ ସୁଖ ପାଉଛ, ଆଉ ତମର ଜୀବନ ଯଦି ହାଇ ହାଇ କରି ବଚୁଛ ବୋଲେ ଦୁଃଖେ ବୋଲେ ନରକେ ଅଛ ତୁମେ। ବୋଲେ ନରକନୁ ସରଗ ତୁମେ ବଦଲେଇ ପାରବ, ଏଇଟା ମନୁଷ୍ୟର ହାତେ ଅଛି, ମନୁଷ୍ୟର ହାତେ ଅଛି। ପୂର୍ବ ଜନ୍ମର କର୍ମଟାକେ ଆମେ କହେସୁଁ କାଣା କି ପ୍ରାରବ୍ଧ। ଆର ଆର ଜନମ ମାନକେ ଯେନ୍ ଯେନ୍ଟା କରିଥିଲ ହେଥିର୍ ଲାଗି ଇ ଜାୟତ ଥି ଜନମ ହେଇଛ। କେନ୍ ଜାୟତ? ଆମର ବେଦ ଅନୁସାରେ ତମର ଜାୟତ କାଣା ହେ? ମନୁଷ୍ୟ ଜାତି। ତୁମକୁ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ନାଇଁ କରି ଭଗବାନ ମନୁଷ୍ୟ ଦେଇଛନ୍। ଆଉ ମନୁଷ୍ୟ ଭିତରେ ତୁମେ କାଏଁ ଜାତର? ପୁରୁଷ ଜାତି ତମେ ମାନେ, ଆଉ ତୁମେ ମାନେ ହଉଛ ସ୍ତ୍ରୀ ଜାତି। ଈଶ୍ୱରଙ୍କର ଦୃଷ୍ଟିରୁ ଆମର ସଂସାର ଭିତରେ ଦୁଇଟା ଖାଲି ଜାତି ଅଛନ୍, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ। ସେ ଗଛେ ଦେଖ, ସାପେ ଦେଖ, ମାକଡ଼େ ଦେଖ, ବାଘେ ଦେଖ, ସିଂହେ ଦେଖ, ଘୋଡ଼ା ଦେଖ, ହାତୀ ଦେଖ, କୁକୁଡ଼ା ଦେଖ, ପାରା ଦେଖ, ସବୁନ ଗୋଟେ ପୁରୁଷ ପାରା ଥିବା, ନହେଲେ ସ୍ତ୍ରୀ ପାରାଟେ ଥିବା, ଝିଅଟେ ଥିବା ଆଉ ପୁଅଟେ ଥିବା। ତେଣୁ ସଂସାର ଭିତରେ ସାରା ଦୁନିଆ ଦେଖ, ମାଖନ ଗଛେ ଗୋଟେ ମାଖନେ ହେଠି ଅଣ୍ଡରା ଫୁଲ ମାଇ ଫୁଲ ଥିସି, ହେନ ମା ବାପା ଦୁଇ ଜଣ ଅଛନ୍, ପୁରୁଷ ସ୍ତ୍ରୀ ଦୁଇଟା ଥିସି। ଆଉ କେତେଟା ଜାଗାରେ ଏନ୍ତା ମା ବାପା ନାଇଁ, ସିଧା କାଣ୍ଡୁ ଜନ୍ମିସି, ଆଉ ପତର ଗଜା ତ ପତରୁ ଗଜୁରସି। ଆଉ ତୁମର ଏଇ ଯେନ୍ ମଶା ମାନେ ତ ଗହଦୁ ଜନ୍ମୁଛେ, ମଇଲା ପାନିରୁ ଜନ୍ମୁଛି। 7 ଦିନ ଯଦି ଗୋଟେ ଜାଗାରେ ମଇଲା ପାଣି ରଖିଦେବ ବୋଲେ ସେନୁ ମଶା ବନି ଯାଇଥିବେ ନା। ଦେଖୁଛ ଘରେ ଏଇଟା ଦେଖିଲାଟା ଚାଷୀମାନେ ସବୁ ଜାଣିଛ, ହେଥିଲାଗି ଉଷ ମାରି ଦଉଛ ଯେ ଏକାକେ ମରି ଯାଉଛନ୍ ସଭେ, ଯେ ସେ ଧାନ ଚାଉଲ ବି ବିଷ ହେଇଯାଉଛି। ଆଉ ଏନ୍ତା ବିଷ ହଉଛି ଯେ ବରଗଡ଼ ଏରିଆ ଥି ସବକେ କର୍କଟରେ ଆଉ କାଣା କାଣା ବେମାର ହେଲା ଯେ ବଡ଼େ ବଡ଼େ ହସ୍ପିଟାଲ ବନବାଇ ନା। ହୁସିଆର ହୁସିଆର, ଯେନ୍ ଔଷଧ ଦେଲେ ମାସେ 15 ଦିନ 2 ମାସ ଭିତରେ ଯଦି ନେଇ ଉଡ଼ବାର୍, ଯଦି ଫଲ ଭିତରେ ରହିଯାଉଛି ବେଲେ ଧାନ କମାବାର ଲୋଭରେ, ପଇସା କମାବାର ଲୋଭରେ ଲୋକମାନଙ୍କୁ ଆଉ ତମେ ନିଜେ ବିଷ ଯଦି ଖିଲଉଛ ବେଲେ ବିଷ ଦିଆ ଲୋକକେ କାଣା କହେସନ୍ ବୁଆ? ଯେ ବିଷ ଦେସି, ଖାଦ୍ୟରେ ବିଷ ଦେସି, ଯେ ବଞ୍ଚିଥିବା ଲୋକକେ ବିଷ ଦେଇକିରି ମରାସି, କୁକୁରମାନଙ୍କୁ ବିଷ ଦେଇକିରି ମରାସି, ମାଛମାନଙ୍କୁ ବିଷ ଦେଇକିରି ମରାସି, ତାକୁ କାଣା କୁହାହେସି? କାଣା କୁହାହେସି? ଆତତାୟୀ, ଆତତାୟୀ, ଆତତାୟୀ। ଦୁର୍ଯ୍ୟୋଧନ ବଂଶଟା ଆତତାୟୀ ଥିଲେ। କାହିଁ ପାଣ୍ଡବମାନକେ ମାରାବାକେ, ଜଲାବାକେ, ତାଙ୍କର ସ୍ତ୍ରୀ ହରଣ କରବାକେ, ତାଙ୍କର ଧନ ରାଜ୍ୟ ଲୁଟଲେ, ସବୁ କଲେ। ଇମାନେ ଆତତାୟୀ ଆନ୍। ଆଉ ମାରବାକେ ବି ଚେଷ୍ଟା କଲେ ବହୁତ ପ୍ରକାର। ଭୀମକେ ତ କେତେ ବିଷ ଦେଇ ଦେଇଛନ୍ ଜାଣିଛ, ଆତତାୟୀ। ଆଉ ପରଦିନ ମୁଇଁ କହୁଥିଲି 8ଟା ଲୋକକେ ଘାତକ ଦୋଷ ଲାଗ୍ସି ମାରବାର। କାଣା? ଅନୁମନ୍ତା, ବିଶେଷିତା, ସଂସ୍କାରତା, କ୍ରୟ ବିକ୍ରୟ। ବେଲେ ଆରମ୍ଭ ବୁଝିଛ, ଅନୁମତି ଯିଏ ଦେଇଛେ ମାର ଗୋଟେ, କୁକୁଡ଼ାଟେ କି ଚିମିଡ଼ାଟେ କି ପକ୍ଷୀଟେ କି ଛେଲଟେ କି ଜାଣା ବି ମାର ବୋଲି ଯିଏ କହିଦେଲା, ସେ ବି ମାରବାର ପାପର ପୁରା ଏକ ନମ୍ବର ଭାଗ ମିଲବା। ବିଶେଷିତା, ତାକେ ବିଶେଷ ଭାବରେ ଯିଏ ହରଣ କରିଛି, ଛେଦିଛେ ଯିଏ, ଛେଦିଛେ ମାନେ ପୁରା କାଟବାର କଥା ନାଇଁ କହିବାର। ଆମେ ଗୋଟେ ଜିନିଷକେ ବିଶେଷ ଏକ ତ ତାକୁ କାଣା କରସନ୍, ଛଲାଛୁଲି କରସନ୍ ନ, ପୁଡ଼ାପୁଡ଼ି କରସନ୍ ନ, ତାକେ ସଫା କରବାର୍ ଲାଗି। ସଂସ୍କାରତା ବୋଲେ ରନ୍ଧା ରନ୍ଧି କରି ତାକୁ ଆଉ ଟିକେ ବଢ଼ିଆ କରି ମସଲା ମୁସଲି ତେଲ ଦେଇକିରି। ଚୋପହର୍ତ୍ତା, ଯିଏ ନେସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ। କ୍ରୟ ବିକ୍ରୟୀ, ଯିଏ କିନସି ଯିଏ ବିକସି। ନାଇଁ କିନବାର ଲୋକ ହେଥିଲେ ପହଲେ ଦେଇଛନ୍ ଋଷିମାନେ, କିନବାର ଲୋକ ନାଇଁ ଥିଲେ ବିକବା କାହାକେ ଯେ ବିକି କାଜି ବସବା। ଆଉ ସେ ତମେ ଛେଲ ଛାଗର କିନୁଛ ବୋଲେ ମାରିକିରି ବଇଛେ ସେ। ଆମେ ସନାତନ ହିନ୍ଦୁମାନେ କାହାରିଟା ନାଇଁ ଖାନ୍, କିନ୍ତୁ ମହମ୍ମଡ଼ିଆନ ମାନେ ସବେ ଇଆଡ଼ୁ କାଟିଲେ ଇଆଡ଼ୁ କାଟୁନ୍, ଯେନ୍ ଆଡ଼େ କାଟିଲେ ତାକର କଟାଟା ବେଶୀ ଭିଡ଼। ରବିବାର ଦିନ ଦେଖବ କଟୁଆ ମାନେ ସେମାନେ କାଟସନ୍, ଆମର ଲୋକ ନାଇଁ କାଟନ୍, କିନ୍ତୁ ଭିଡ଼ ହେବେ ଆମର ଲୋକ। ମଦ ଭାଟି ବନାବେ ସେମାନେ, ନାଇଁ ପିଅନ୍ ମଦ, ମାଂସ ନାଇଁ ଖାନ୍ ସେମାନେ ସହଜରେ, ଆମକୁ ବିକିବେ ଜାଣା ପାଣା କରିକିରି, ଆଉ ଆମେ ଖାଇବା ସବୁ ମାଂସ। ସେମାନେ ଭଲେ ଭଲେ ଥିବେ, ଧନୀ ହେବେ। ମଦ ବିକିବେ ସେମାନେ, ଆମର ଘରକେ ମଦ ହେବା, ଆମେ ଗୋଲ ଝାଗର ମାନେ ଝଗଡ଼ା ହେମା ଭାଇ ବିଲାଦି ଭିତରେ, ଜମି ବାବଦରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେମା, ଛାଡ଼ପାଡ଼ ହେଇଯିମା, ପିଟା ମରା ହେମା ଆମେ ସବୁ। ଛାଚୁନ ମୋଟା ମା ଧରଲେ ବି ସ୍ୱାମୀ ଏକଦମ ରଗଡ଼ୁଥିବା ନ, ତାକୁ ପିଟା ମରା କରି ଘସରଉଥିବା ସବୁ ମଦର ଲାଗି। ଆଉ ପଇସା ଦେଲା ତାକୁ, ଧନୀ ହେଲେ ସେମାନେ ଆଉ ମାଲିକ ହେଲେ ସେମାନେ, ଆମର ପଇସା ନେଇକରି ପିଇ ପିଇକିରି ମଲା ଆମେ ସବୁ। ଇଂରେଜମାନେ ଆସିବାର ଆଗରୁ ଆମର ଦେଶେ ଚା ନାଇଁ ଥାଇ, ବଢ଼ିଆ ସୁନ୍ଦର କରି ଚା ନେଇକରି ଆସିଲେ, ଆମର ଦେଶେ ଭଲ କରି ଚା ପିଏଇ ଦେଲେ। ଆମେ ଯେଉଁ ଚା ପିଉଥିଲେ ଆୟୁର୍ବେଦିକ ବାଲା, ସେଟା ଅଲଗା ଟାଇପ୍ର ପିଉଥିଲେ, ବଡ଼େ ସୁନ୍ଦର ଔଷଧ ମାନେ, ଯେନ୍ ଔଷଧ ମାନେ ପିଇଲେ ଆମର ଦେହରେ ବଲ ହେବା, ଶକ୍ତି ହେବା, ଆଉ ନିରୋଗ ହେବା, ପେଟ ଭଲ ହେବା, ରୋଗ ମାନେ ନାଇଁ ହୁଏ। ଇମାନେ ଯେନ୍ ଚା ଟିକେ ଆନିକିରି ଆନଲେ, କେନ୍ତା ଚା ଆନଲେ ଯେ ସିଝଉଛ ଯେ ସିଝଉଛ ଯେ ସିଝଉଛ, ଆଉ ସିଝାଲେ ଚା ମାନେ ସେଥିରେ ଯେନ୍ ରସଟେ ବାହାରୁଛେ ସେଟା ବିଷ ଏ। ସେଥିରେ ଯଦି କ୍ଷୀର ମିଶେଇ ଦେଲ ବୋଲେ ଗ୍ୟାଷ୍ଟ୍ରିକ୍ ବେମାର ତ ପହିଲେ ହେବା। ଆଉ ମାସେ 2 ମାସ ଖାଇଦେଲା ପରେ ଅଭ୍ୟାସ ହେବା, ଚା ନାଇଁ ପାଇଲେ ମୁଡ୍ ବଥାବା, ଗ୍ୟାସ୍ ହେଇଯିବା, ତମେ ସେ ଦିନଟା ମରିଯିବ ଯଦି ଚା ନାଇଁ ପିଇବ ବୋଲେ। ଆଉ ଚା ଢୁକେ ପିଇଦେଲେ ଭଲ ହେଇଯିବ। ଏତ୍କି ଖରାପ ଅଭ୍ୟାସ ହେଇଯାଏସି। ବୋଲେ ଚା କେତେ ଖତରା ଏ ଜାଣିଥିବ ତୁମେ ସବୁ। ଆଉ ଇ ଚାଟା ପିଇ ଯଦି ପିଇବାର୍ ଲାଗି ଚାହୁଁଛ, ଚା ପିଇଲେ ରୋଗ ବି ଛାଡ଼ସି, କ୍ୟାନ୍ସର ବେମାର ନାଇଁ ହୁଏ ଚା ପିଇଲେ। ସେଟା କାଣା, କ୍ଷୀର ଦେଇକିରି ଚା ନାଇଁ ପିଇବ, ଆଉ ଗରମ କରିକିରି ପାଏନ୍ ଆନବ, ଗରମ କଲା ଉତରୁ ଚା ତୁମେ ଏକ ଚାମଚ ପକେଇଦେବ, ତାରପରେ ନାଇଁ ଫୁଟାବ, ତାରପରେ ନାଇଁ ଫୁଟାବ, ସେ ଗରମ ପାଏନ୍ ଥି ରହିଯିବା, ଫୁଟାବନି, ଚା ପତି ଦେଇକିରି ଫୁଟାବନି, ଫୁଟାଲେ ବିଷ ବାହାରବା ସେନ। ଗରମ ପାଏନ୍ ଥି ଖାଲି ଉବଲେ, ଯେନ୍ ମାନେ ଗରମ ପାଏନ୍ ଅଛେ କେଲେ ଗୋବର ଗରମ ପାଏନ୍ ପକେଇ ନେବ ବେଶ, ଆଉ ଛାନି ଦେବ, ପିଇବ। ଦେଖ, ଅଳ୍ପ ଅଳ୍ପ ପିଇବ ଦିନକ ଥରେ, ଯେନ୍ ଗ୍ୟାସ୍ ହଉଥିଲା ଗ୍ୟାସ୍ ନାଇଁ ହୁଏ। ସେଥିରେ ଲେମ୍ବୁ ରସ ଟିକେ, ଅଦା ଟିକେ ଦେଇଦେବ, ଗୋଲମିର୍ଚା ଟିକେ ଦେଇଦେବ, ଚର୍ବି କମିଯିବା। ଚର୍ବି ଆୟୁର୍ବେଦିକ, ଆଉ ଆୟୁର୍ବେଦିକ ଔଷଧ ମାନେ ଯେନ୍ ଆମର ଆଜ୍ଞା ମାନେ ବନଉଛନ୍, ସେଥିରୁ ଦେଇଦେବ, ଟିକେ ଟିକେ ଦେଇଦେବ। ସେଥିରେ ଲବଙ୍ଗ ଗୋଟେ ଦେଇଦିଅ, ଯଦି ତୁମକୁ ଥଣ୍ଡା କାଶ ହଉଛେ ବୋଲେ ତୁଳସୀ ପତ୍ର ଗୋଟେ ଦେଇଦେବ ଟିକେ, କାଶ ସର୍ଦ୍ଦି ନାଇଁ ହୁଏ। ଆଉ ବି ଔଷଧ ମାନେ ତୁମର ଘର ଭିତରେ ଅଛି, ଯେନ୍ତା ପୁଦିନା ପତ୍ର ଅଛି, ଧନିଆ ପତ୍ର ଅଛି, ଦେଇଦିଅ, ତେଜପତ୍ର ଟିକେ ବି ଦେଇଦିଅ ଆଉ ପିଅ, ବହୁତ ବେମାର ଖତମ। ତେଣୁ ମୁଇଁ କହୁଥିଲି କାଁ କରି କେନୁ ଆରମ୍ଭ କଲା ଆମେ ଯେନ୍ କାମ କବାର୍ ମାନେ କରୁଛୁଁ, ତିନି ପ୍ରକାରେ କରୁଛୁଁ। ତ ଈଶ୍ୱର କାଣା କାଣା କରବାର୍ ଲାଗି କହିଛନ୍ତି ଯେ ଆମେ କାଣା କର୍ମା, ଆଉ ଯେନ୍ ଯେନ୍ଟା କରି ସାରିଲାନ ଇହାଦେ ଏଟାକେ ଚିନ୍ତା ନାଇଁ କର। କାଁ କରି ଆଗକେ କାଣା କର୍ମା ହେଟା ଚିନ୍ତା କର୍ମା। ଇ ଯେନ୍ ଘରଟା ବନବାର ଆଗରୁ ଇ ଜାଗାକେ ଯିଏ ଆସିଥିଲ ଦେଖିଥିବ, ବଡ଼େ ଗାତଟେ ଥିଲା ଇନ। ଆଉ ବଡ଼େ ଗାତଟା ଥିଲା ପରେ ଏଛେନ୍ ବଢ଼ିଆ ମଞ୍ଚଟେ ବନଲା ବେଲେ ସେ ଗାତକେ ତୁମେ ଖୋଜବ କାଁ ଆସିଲା ବେଲେ ଯେ ମହାଦେବ ମନ୍ଦିର ଏଡ଼େ ବଡ଼ ବଡ଼ ଗାତ ଥିଲା, କାହିଁ ଗଲା ହୋ, ସେ ଗାତଟା ମୁଇଁ ଟିକେ ଦେଖ୍ମି ବୋଲବ। ହେଟା ଦେଖବ କି ବଢ଼ିଆ ସୁନ୍ଦର ମଞ୍ଚଟା ଦେଖବ? ହେ ମନ୍ଦିର ବନାଲା ପୂର୍ବରୁ ଯେନ୍ ଜାଗାଟା ଖରାପ ଥିଲା, ସେ ଜାଗାଟାକେ ତୁମେ ସ୍ମରଣ କରିକିରି ଦୁଃଖିତ ହବ, କାନ୍ଦବ କି ଏଛେନ୍ ମନ୍ଦିରକେ ଦେଇକିରି ବଢ଼ିଆ ସୁନ୍ଦରଟେ ଅଛେ ନା, ହୋମ ଯଜ୍ଞ କେଡ଼େ ସୁନ୍ଦର ସତ୍ସଙ୍ଗ ହେଇପାରୁଛ ବୋଲି ଖୁସି ହବ? କେନ୍ଟା ବଲ? ଏଛେନରଟା ଦେଖସନ୍ କି ଆଗରଟା ଦେଖସନ୍? ଆଗରଟା ତ ଗଲାନ, ତାର ଶକ୍ତି ଗଲାନ, ସେଟା ତୁମର ହାତେ ନାଇଁ ନ, ବଦଲେଇ ନାଇଁ ପାର, ଯେନ୍ଟା କରିଦେଲ ସରିଗଲା। ସେଥିର୍ଲାଗି କାନ୍ଦବ ନାଇଁ, ଚିନ୍ତା ନାଇଁ କରବ, କରି ତ ଦେଲ, କାଁ କର୍ମା ଇହାଦେ ଆଉ ନାଇଁ କରୁଁ। ଆଉ ଯଦି ହସ୍ତି ସ୍ନାନମ ତଥୈବ ଚ, ଗୋଟେ କଥା ଅଛି। ହାତୀ ଗାଧୁଆ ଦେଖିଛ? ନଈ କେନ୍ ଯିସି ଯେତେବେଲେ ଦୁବା ଦୁବଘାସ ହେଇଥେସି, ବଡ଼େ ସୁନ୍ଦର ଖାଇବାର୍ ଲାଗି।
ବୋଲେ ହାତୀ କାଣା କରସି? ପହଲେ ପାନି ଢୁକସି, ବଢ଼ିଆ ଶରୀର ଥଣ୍ଡା ହେଇଯିବା, ଭୋକ ଲାଗଲା, ଆସିଲା ବେଲେ ଦେଖି ପକାଲା ଲପ ଲପେଇଛେ ଦୁବଘାସ, ବଢ଼ିଆ ସୁନ୍ଦର ଖାଇମି ବୋଲିକିରି ଦୁବଘାସ ଉପଡ଼ାସି। ଆଉ ଦୁବଘାସ ଉପଡ଼ାଲା ବେଲେ ଦେଖ୍ସି ଯେ କେତନି କେତେ ଚାଣ୍ଟି। ଆଉ ଜାଣିଛ, ଚାଣ୍ଟି ଯଦି ଢୁକଲା ନାକେ ବେଲେ ହାତୀ ମରସି। ହାତୀକେ ମାରି ପାରବା ଚାଣ୍ଟି? ଚାଣ୍ଟି ପିମ୍ପୁଡ଼ି ଚାଣ୍ଟି ମାରିଦେସି, ତମେ କେହି ମାରି ନାଇଁ ପାର। ତମକୁ ମାରିଦେଲେ ତ ସିଧା ପେଚା ହେଇଯିବ ଏକଦମ। କିନ୍ତୁ ଚାଣ୍ଟିଟେ ଢୁକଲେ ନାକେ ଆଉ ମରିଯିବା, ହଁ ସେ ମରିଯିବା, ଡେଗି ଡେଗି ମରିଯିବା ସେ। ତ ଚାଣ୍ଟି ଦେଖିଲା ଯଦି, ଚାଣ୍ଟି ପିମ୍ପୁଡ଼ି ଦେଖିଲା ବେଲେ କାଣା କରସି? ପିଟବା ତାକେ, ଝାଡ଼ବା ତାକେ। ବେଲେ ନିଜର ଗାଧେଇଛି, ଦେଖି ପକାଲା ଏତେ ସୁନ୍ଦର ଦୁବଘାସ, ଦେହେ ଝାଡ଼ବା, ଦେହେ ଝାଡ଼ବା ବେଲେ ଫିର୍ ବାଇଲ ବାଇଲ ହେବା, ବେଲେ ଗାଧବାରଟା ବେକାର ହେଇଗଲା ତାର। ଫିର୍ ପାନ୍କେ ଯିବା, ଫିର୍ ଆଇବା, ଫିର୍ ଘାସ ଧରବା, ଫିର୍ ଛାଟବା, ଫିର୍ ବାଇଲ, ଫିର୍ ଗାଧଲା। ତେଣୁ ଯେନ୍ ମାନେ ଥରେ ପାପ କଲା ପରେ ଥର ଥର କରସନ୍, ତାକୁ କହେସନ୍ ଏଇଟା ହସ୍ତି ସ୍ନାନମ ତଥୈବ ଚ। ତୁମର ଯେତେ ପୁଣ୍ୟ କାମ, ଭଲ୍ କାମ ମାନେ କରୁଛ, ଏ ହାତୀ ଗାଧଲା ବାଗିର କରୁଛ। ହାତୀ ଗାଧଲେ ଯେନ୍ତା ଫିର୍ ମଇଲା କରସି, ଫିର୍ ଗାଧସି, ଫିର୍ ମଇଲା କରସି, ତାର ଗାଧବାର ମୂଲ୍ୟ ହିଁ ନାହିଁ। ହେନ୍ତା ଆମେ ଯଦି ଯେନ୍ ଭୁଲଟା କଲୁଁ ଆଉ ଶାସ୍ତ୍ର ବଏଲା ଯେ ଇଟା ନୁହେଁ ସେ କଥା, ଏନ୍ତା କାମ କବାର୍ ନାଇଁ କରବ ବୋଲେ, ଯେନ୍ ଦିନୁ ନାଇଁ ଶୁନି ତ ନାଇଁ ଶୁନି, ଯେବେନୁ ଶୁଣଲ, ଶୁଣଲା ଉତାର ପରେ ପରେ ଆଉ ଯଦି ନାଇଁ କର ବୋଲେ ଏଇ ହାତୀର ବାଗିର ଭୁଲ ତମର ନାଇଁ ହୁଏ, ତୁମର ଆତ୍ମାର ସଦ୍ଗତି ହେବା। ତ ଭଗବାନ ଶ୍ରୀକୃଷ୍ଣ କାଣା ବୋଇଲେ, ତୁମେ ସକାଳୁ ସଞ୍ଜୁ ଯେନ୍ ଶବ୍ଦମାନେ ଧରିକିରି ଗାଉଛ, ଭଗବାନଙ୍କୁ ଜଣାନ କରୁଛ, ପ୍ରାର୍ଥନା କରୁଛ, କିଏ କେତେ ପ୍ରକାର ଜାଣିଛ, ବଢ଼ିଆ ବଢ଼ିଆ ବହି ମାନେ ସବୁ ରଖିଛ, କିନ୍ତୁ ସେଥି କେନ୍ସି ବହିଥି ଓମ୍ ଇତି ଏକାକ୍ଷରମ ବ୍ରହ୍ମ, କୃଷ୍ଣ କହିଲା ବାଗିର ଓମ୍ ହିଁ ସବୁ କିଛି ଆଏ। ଓମ୍ ଜପ, ଓମ୍ ଭଜ, ଓମ୍ କୀର୍ତ୍ତନ କର, ଓମ୍ ନାମ ସ୍ମରଣ କର। ବିପଦେ ଆପଦେ, ଖାଇଲେ, ବସଲେ, ଉଠଲେ, ଶୋଇଲେ, ଚାଲିଲେ, ବୁଲଲେ, ରାନ୍ଧଲେ, ବାଢ଼ଲେ, ସବୁବେଲେ ଓମ୍କେ ନାଇଁ ଭୁଲବ। ନିଜର ଅନ୍ତରାତ୍ମା ଭିତରେ ଓମ୍କେ ବସାବାର୍ ଲାଗି ତମର କେନ୍ସି ଶାସ୍ତ୍ର ମାନେ ଆଜ ଯାଏ ଯାହା ପଢ଼ିଛ, ଯେତ୍କି ପ୍ରବଚନ ଯେତ୍କି ଶୁଣଲନ, ଯେତ୍କି କୀର୍ତ୍ତନ ଗାଇଲନ, ଯେତ୍କି ଭଜନ ଶୁଣଲନ, ଓମ୍ ମହିମା ଶୁଣିଥିବ ଯଦି ହେଲେ ମନେ ରଖିଛ କାଏଁ? ଆଉ ଯଦି ଭୁଲି ଗଲନ ବେଲେ ହସ୍ତି ସ୍ନାନମ ତଥୈବ ଚ ବାଗିର ନାଇଁ ହେବା କେଁ? ଆମେ ଯେନ୍ ଆଜି ଆହୁତି ଦଉଥିଲା ଦ୍ୱିତୀୟ ଅଧ୍ୟାୟରେ, ମୁଇଁ ଶୁଣୁଥିଲି ଇନ ସେ ମନ୍ତ୍ର ଗୋଟେ ଅଛି ସେନ ଦ୍ୱିତୀୟ ଅଧ୍ୟାୟରେ ବଢ଼ିଆ ମନ୍ତ୍ରଟେ ଅଛି, କହିଦଉଛେ ସେନ ଭଗବାନ କାଣା ବୋଇଲେ ଯେ କାଣା କରବାର୍ ଲାଗି କହିଲେ। ଶ୍ରୀକୃଷ୍ଣ ତ କହିଛନ୍, ତୁମେ ତ ଶ୍ରୀକୃଷ୍ଣଙ୍କ କଥା କିଏ ମାନବ କିଏ ନାହିଁ। ଯେ କୃଷ୍ଣ ଗୁରୁ କରିଛ, ହରେ ନାମ କହୁଛ, ସେ ତ ମାନବ ନେ ନା, ଅନ୍ୟମାନେ ନାଇଁ ମାନ। ଯେ ଓମ୍ ନମ ଶିବାୟ କହୁଛେ ସେ କାଙ୍କରି ମାନବା? କିନ୍ତୁ ଆମର ପରମ ପିତା ପରମାତ୍ମାଙ୍କର ଗୋଟେ ପବିତ୍ର ନାମ ବି ଶିବ, ଈଶ୍ୱରଙ୍କର। ସର୍ବାନନ ଶିରାଗ୍ରୀବ ସର୍ବଭୂତ ଭୂତାଶ୍ରୟ ସର୍ବବ୍ୟାପୀ ସମାତ୍ମା ତସ୍ମାତ୍ ସର୍ବଗତମ ଶିବ। ଶ୍ଵେତାଶ୍ୱତର ଉପନିଷଦର ମନ୍ତ୍ର ଏଇଟା। ଯିଏ ସର୍ବଗତମ, ସବୁନ ଅଛନ୍, ଭିତରେ ବାହାରେ, ସଂସାରର ବାହାରେ ଭିତରେ। ଇ ସଂସାରଟା ଯେନ୍ 14 ବ୍ରହ୍ମାଣ୍ଡ, ତାର ବାହାରେ ତିନି ଗୁଣ ଅଛନ୍ ସେ। ଆଉ ଏଇଟା ଗୋଟେ ଭାଗ ଆଏ। ସେଦିନ କହିଥିଲି ତ୍ରିପାଦସ୍ୟ ଅମୃତମ ଦିବି ଏତାବାନସ୍ୟ ମହିମା ତୋ ଜାୟାଂଶ୍ଚ ପୁରୁଷଃ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦ ଅସ୍ୟ ଅମୃତମ ଦିବି। ଈଶ୍ୱରଙ୍କର ତିନି ଗୁଣ, ଇ ସଂସାରର ତିନି ଗୁଣ ଅଧିକା ବଡ଼େ ଶରୀରଟାରେ ଜନମ ନାଇଁ হয়। ତାଙ୍କର ସ୍ୱରୂପଟା ଏତେ ବିରାଟ ଆଏ ଯେ ସେ ସ୍ୱରୂପର ଚାରି ଭାଗର ଭାଗରେ ସଂସାର ଚାଲୁଛେ, ଲୀଳା ଚାଲିଛେ, ଜନ୍ମ ହଉଛନ୍, ମୃତ୍ୟୁ ହଉଛନ୍, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଆକାଶ ଗଙ୍ଗା ନିହାର ପୁଞ୍ଜ ଯେତେ ସବ ଅଛନ୍ ତାରି ଭିତରେ। ଆଉ ଭଗବାନଙ୍କର ସ୍ୱରୂପଟା ଆହୁରି ତିନି ଗୁଣ ଅଧିକା ବଡ଼ ଆଏ ଯେ ସେନ କେହି କିଛି ନାଇଁନ, ନା ସୂର୍ଯ୍ୟ ଅଛେ, ନା ଚନ୍ଦ୍ର ଅଛେ, ନା ଦିବା ଅଛେ, ନା ରାତ୍ରି ଅଛେ। ସେ ପରମ ସତ୍ତା ପରମାତ୍ମାଙ୍କର ଶକ୍ତିଟା ଏତେ ମହାନ ଆଉ ତାର ସ୍ୱରୂପଟା ଏତେ ବିରାଟ ଯେ ବେଦ ଗାଉଛେ, ତାଙ୍କର କୀର୍ତ୍ତନ କରୁଛେ।
ତେଣୁ ମୁଇଁ ଯେନ୍ ମନ୍ତ୍ରଟା ନେଲି, ଯଜୁର୍ବେଦର ମନ୍ତ୍ରଟି ଏଇଟା 31 ଅଧ୍ୟାୟ। ଏତାବାନ ଅସ୍ୟ ମହିମା, ଏ ପ୍ରଭୁଙ୍କର ମହିମା ଜାୟାଂସି, ଇ ସଂସାରର ଯେତେ ମହିମା ଅଛି ସବକର ମହିମାରୁ ବେଶୀ ମହିମା ବାଲା ଆନସେ। ତାଙ୍କର ମହିମା ସେ କେନ୍ସି ଦେବତା ସମାନ ନୁହେଁ, କେନ୍ସି ନୁହେଁ। କିଏ ସଂସାର ଭିତରେ ଜନ୍ମ ହେଇଛେ, କାହାରି ମହିମା ତାଙ୍କର ମହିମା ସହିତ ତୁଳନୀୟ କରା ନାଇଁ ଯାଏ। ଜାୟାନ, ଜାୟାନ ବୋଲେ ଆପଣମାନେ ପଣ୍ଡିତ ମାନେ ଯଦି ଥିବେ, ବ୍ରାହ୍ମଣ ମାନେ କିଏ ଯଦି ଥିବେ, ବେଦ ପଢ଼ୁଥିବେ କି ଅର୍ଥ ଜାଣିଥିବେ ବୋଲେ, ଜାୟାନ ମାନେ ବହୁତ, ଯାରନୁ ବେଶୀ ଆଉ କାହାର ପାଖେ ନାଇଁ ଥାଏ। ପାଦୋ ଅସ୍ୟ ବିଶ୍ୱଭୂତାନି, ଏଟା ତ ସବେ ବୁଝବ, ଓଡ଼ିଆ ଯେ ଜାଣିଛ। ପାଦ ଅସ୍ୟ ବିଶ୍ୱଭୂତାନି, ସାରା ବିଶ୍ୱ ଭୂତାନିଟା ପାଦେ ଆଏ। ଭଗବାନଙ୍କର ଚାର ପାଦ ବେଲେ ସେ ପାଦେଟା ସୃଷ୍ଟି ଆଏ। ବିଶ୍ୱଭୂତାନି, ବିଶ୍ୱ ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ପ୍ରାଣୀ, ଭୂତ ବେଲେ କାଣା କି ଇ ଆକାଶ ପାତାଳ ମାଛ ମଗର ମନୁଷ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ, ଇ ପୃଥିବୀ ଜଳ ସ୍ଥଳ ଅଗ୍ନି ବାୟୁ ଇତ୍ୟାଦି ସବୁକୁ ନେଲେ ଭୂତ କୁହାହେସି ତାକେ। ଏଇଟା ପଞ୍ଚଭୂତରେ ତିଆରି ହେଇଛି। ପାଞ୍ଚଟା ଭୂତ, ଗୋଟେ ପୃଥିବୀ, ପୃଥିବୀ ଭିତରେ ଗୋଟେ ଭୂତ ହଉଛେ ଗନ୍ଧ, ଏ ଗନ୍ଧକେ ଭୂତ କହେସନ୍। ତନ୍ମାତ୍ର ପଞ୍ଚଭୂତ ଭିତରେ ଗୋଟେ ଗନ୍ଧ ଅଛେ, ଗନ୍ଧରୁ ପୃଥିବୀ ବନିଗଲା। ଆଉ ଗନ୍ଧରେ ଖାଲି ଗନ୍ଧ ନେ, ପୃଥିବୀରେ ଖାଲି ଗନ୍ଧ ନେ ନା, ପୃଥିବୀରେ ରସ ବି ଅଛେ, ପାନି, ଅଗ୍ନି ବି ଅଛେ ପୃଥିବୀରେ, ମାଟି ଭିତରେ ଅଗ୍ନି ବି ଅଛେ, ପାଣି ବି ଅଛେ, ନିଆଁ ବି ଅଛେ, ବାୟୁ ବି ଅଛେ, ଆଉ ଶବ୍ଦ ବି ଅଛି। ପାଞ୍ଚଟା ତତ୍ତ୍ୱ ହେଲେ ପୃଥିବୀ ବନସି। ଜଲ ବନସି ଚାରିଟା ତତ୍ତ୍ୱ, ସେନେ ଗନ୍ଧ ନାଇଁନ। ରସ, ରୂପ, ସ୍ପର୍ଶ ଆଉ ଶବ୍ଦ ଚାରିଟା ଜିନିଷ ମିଳିଲେ ଜଲ ବନବା। ତିନିଟା ତତ୍ତ୍ୱ, ସେଥିରେ ରସ ନାଇଁନ, ଜଲ ନାଇଁନ, ବାୟୁରେ ଜଲ ନାଇଁନ, ଜଲ ନେସି ବାୟୁ, ବାୟୁ ହାଲୁକା ଏ, ଜଲ ଉଜନିଆ ଏ। ଫିର ମହିମା ଦେଖ ଭଗବାନଙ୍କର ଯେ ବାୟୁ ବୁହିସି ପାଏନ୍କେ, ଇ ପାଏନ୍ଟା ଓଜନ ଏ, ଉପରକେ କିଏ ନଉଛେ? ମେଘ ବନଉଛେ, ବାୟୁ ନେସି। ତ ବାୟୁଟା ହାଲ ଚାର ବାଲା, ଚାର ତତ୍ତ୍ୱ ବାଲାକେ ବୋହି ନେଇଯାଇସି। ବୋଲେ ହାତୀକେ ବୋହି ନେବା ବୋଲେ ହାତୀକେ ଗୋଟେ କୁକୁରକେ ଠେକୁଆ ବୋହି ନେଲା ବଲବ ବୋଲେ ବିଶ୍ୱାସ କରବ? କିନ୍ତୁ ଭଗବାନଙ୍କର ମହିମା ହେନ୍ତା ତିଆରି ହେଇଛି ଯେ ପବନ ବୋହିବା ପାଏନ୍କେ, ଆକାଶକେ ନେବା, ସୂର୍ଯ୍ୟ ବର୍ଷା କରାଉଛନ୍। ଆଉ ତାର ଉପରେ କାଣା ରହିଲା? ଅଗ୍ନି ପାଖରେ ଆମେ ସବୁ ଦେଖିଲା, ବାୟୁ ଦେଖିଲା, ଶବ୍ଦ ଯେନ୍ ଶୁଣୁଛ ସବୁ ଭିତରେ ଯେନ୍ତା ଶବ୍ଦ, ବାହାରେ ସେନ୍ତା ଶବ୍ଦ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଶବ୍ଦ ସେନ୍ତା। ଆଉ ଏ ଶବ୍ଦରୁ ଆକାଶ ତିଆରି ହେଇଛି। 1ରୁ 2, 2ରୁ 3, 3ରୁ 4, 4ରୁ 5, ଏନ୍ତା କରି ସାରା ଦୁନିଆ ସୃଷ୍ଟି ହେଇଛେ। ଆଉ ତୁମେ ସବୁ ପଢ଼ି ପକାବ, ସବୁ ଶାସ୍ତ୍ର ପଢ଼, ବେଦ ଛାଡ଼ିକିରି, ବେଦ ଆଉ ବ୍ରାହ୍ମଣ ଗ୍ରନ୍ଥ ଛାଡ଼ିକିରି ଆଉ ମନୁସଂହିତା ଧର୍ମଶାସ୍ତ୍ର ଛାଡ଼ିକିରି ବାକି ପଢ଼ି ପକ ନ। ଇ ଯେତେ ଶିବ ପୁରାଣ, ଅମକା ପୁରାଣ, ସମକା ପୁରାଣ ଅଛେ, ସୃଷ୍ଟିଟା କେତେ ଦିନ ଭଗବାନ ବନାଲେ? ତମେ ଯଦି ଖ୍ରୀଷ୍ଟିଆନ ମାନକେ ପଚରାବ ବୋଲେ କହିବେ 6 ଦିନ ନାଇଁ ଲାଗିଲା ଏଇଟା। ମୁସଲମାନ ମାନକେ କହିବେ 6 ଦିନ ଲାଗଲା ତାକୁ। ଆଉ 6 ଦିନ 6 ଦିନ ଯଦି ଇମାନେ ଲଗାଲେ ନ ବେଲେ ଆମର କେତେ ଲାଗୁଛେ? ଆମର ଲୋକମାନେ କହୁଛନ୍, ପଚରାବ ତୁମେ, ଆମର ଯେନ୍ମାନେ ପୁରାଣ ପଢ଼ୁଛ, ଆମର ସୃଷ୍ଟି କଥା ଲେଖା ହେଇଛେ ସବୁ ପୁରାଣଟି। କେନ୍ସି ପୁରାଣରେ ସତ୍ କଥା ନାଇଁ କହେବାର୍କେ। ଗୁଟେ ପୁରାଣ ଥି ସୃଷ୍ଟି ଏତ୍କି ଦିନ ବୋଲେ ଆଉ ଗୁଟେ ଥି ଆଉର ଗୋଟେ ଅଲଗା। କେବଳ ବେଦରେ ଅଛେ ସଫା କଥା, ଆଉ ଧର୍ମଶାସ୍ତ୍ରରେ ଅଛେ, ବ୍ରାହ୍ମଣ ଗ୍ରନ୍ଥ ମାନଙ୍କରେ ଅଛେ ଯେ ସୃଷ୍ଟି କେତେ ଦିନ ଲାଗଲା? ଛଅ ଚତୁର୍ଯୁଗୀ ଲାଗିଛେ, ଛଅଟା ଚତୁର୍ଯୁଗୀ। ଚତୁର୍ଯୁଗୀ ବୋଲେ ଚାରିଟା ଯୁଗ ମିଶଲେ। ଆମେ ଯେନ୍ କହୁଛୁ ଆମେ କଲି ଯୁଗେ ଅଛୁଁ, ତାର ଉପରେ କୃଷ୍ଣ ଆସିଥିଲା ବୋଲେ କାଏଁ ଯୁଗ ଥିଲା? ଦ୍ୱାପର ଯୁଗରେ ଆସିଥିଲେ। ରାମ ଆସିଥିଲେ କେନ୍ ଯୁଗେ ଆସିଥିଲେ? ତ୍ରେତାରେ ଆସିଥିଲେ। ସତଯୁଗ ଗୋଟିଏ ଅଛି। ତ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରିଟା ଯୁଗ ମିଶିଲେ ଇ କଲିର ଆୟୁଷ ଜାଣିଛ? ତମର ଆୟୁଷ କେତେ? 400 ବର୍ଷ। କିନ୍ତୁ ବଚୁଛନ୍ ଲୋକ କେତେ? 100, 120। କୃଷ୍ଣ ବଚିଥିଲେ କେତେ? 125 ବର୍ଷ। କୃଷ୍ଣ ବସିଥିଲେ 125 ବର୍ଷ। ଆଉ ଋଷି ଦୟାନନ୍ଦ କହୁଥିଲେ ମୁଇଁ 400 ବର୍ଷ ବଞ୍ଚିବି। ଆଉ ବେଦ ମନ୍ତ୍ର ଆଜି ପଢ଼ୁଥିଲେ ଗୋଟେ ଆମର ସ୍ୱାମୀଜୀ ପଢ଼ୁଥିଲେ, ଓମ୍ କଶ୍ୟପସ୍ୟ ତ୍ରାୟୁଷମ ଯଦ୍ଦେବେଷୁ ତ୍ରାୟୁଷମ ତନ୍ମେ ଅସ୍ତୁ ତ୍ରାୟୁଷମ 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 ତ୍ରାୟୁଷମ, ଚାରି ଥର କହିଲେ। ଅର୍ଥାତ୍ ଆମର ଆୟୁଷ କେତେ? 400 ବର୍ଷ। ଆମେ ଯଦି ଭଲ୍ ଚଲମା, ଭଲ୍ ଖାଏମା, ଈଶ୍ୱର କଥା ମାନମା, ବେଦ ପଢ଼ମା, ଆଉ ଶରୀରଟା ଯଦି ବ୍ରାହ୍ମଣ ଶରୀର ବନାମା ବୋଲେ, ବ୍ରାହ୍ମଣ ଶରୀର ବନାଲେ ଆୟୁଷ ବଢ଼ବା। ବ୍ରାହ୍ମଣ ଶରୀର ବନେଇ ପାରମା ସଭେ। ଆମର ଧର୍ମଶାସ୍ତ୍ରକାର ମାନେ ଲେଖିଛନ୍। ଆପଣ କେତନି କେତେ ଧର୍ମଶାସ୍ତ୍ର ଅଛି, ସେ ଭିତରୁ ସବୁଠୁ ବଡ଼ ଧର୍ମଶାସ୍ତ୍ର ବେଦର ଅନୁକୂଳ ହେ ମନୁ ସଂହିତା, ବଶିଷ୍ଠ ସଂହିତା ବି ଅଛି, ଭୃଗୁ ସଂହିତା ବି ଅଛି, ଆଉ ବି ଆପସ୍ତମ୍ବ ବି ସଂହିତା ଅଛି, ବହୁତ ସଂହିତା ଅଛି, ସୌନକ ସଂହିତା, ଅତ୍ରି ସଂହିତା, ବହୁତ ସଂହିତା। ସେ ଭିତରୁ ଗୋଟେ ସଂହିତାର ଶ୍ଲୋକ ମୁଇଁ କହିଦେଉଛେ। ଶୂଦ୍ରୋ ବ୍ରାହ୍ମଣତାମେତି ବ୍ରାହ୍ମଣମେତି ଶୂଦ୍ରତାମ କ୍ଷତ୍ରିୟ ଜାତମେବସ୍ତୁ ବିଦ୍ୟାତ୍ ବୈଶ୍ୟାତ୍ ତଥୈବ ଚ। ଶ୍ଲୋକଟା ଯଦି ଭଲ ବୁଝି ନାଇଁ ପାରଲ, ଭଲ କରି ଶୁଣ। ଏଇ ଶବ୍ଦ କାଣା ହେଲା? ଶୂଦ୍ରୋ ବ୍ରାହ୍ମଣତାମ ଏତି, ଏତି ମାନେ ପାଏ, ହୁଏ, ପ୍ରାପ୍ତି କରେ। ଶୂଦ୍ର ବ୍ରାହ୍ମଣକୁ ପ୍ରାପ୍ତ କରେ ମାନେ ବ୍ରାହ୍ମଣତ୍ୱ। ଶୂଦ୍ର ବିଚାର ବାଲା, ଶୂଦ୍ର ବର୍ଣ୍ଣ ବାଲା। ଶୂଦ୍ର ବୋଲେ ଆମେ କାଣା ଭାବସୁଁ? ଅଛୁଆଁ ଲୋକ ଭାବସୁଁ। ନୁହେଁ, ଯିଏ ପବିତ୍ର କରସନ୍ ସେମାନେ ଶୂଦ୍ର ଆନ୍। କିଏ ପବିତ୍ର କରସି? ଧୁବା ହେବା ତୁମର କେ ମରକିଟିଆ ହେଇଥିଲେ ଧୁବା କାଚି ଦେବା, ମଇଲା କଲା କି ସଫା କଲା? ସଫା କଲା ବେଲେ ହେ ଶୂଦ୍ର ହେ। ତୁମର କେସ୍ ବଢ଼ି କରି ଜଟା ବନିଗଲାନ, ଆସିଲା କେଡ଼େ ସୁନ୍ଦର ଖିଅର ଭଦର କରିଦେଲା ଦାଢ଼ି ମେଛା, ସଫା କଲା କି ମଇଲା କଲା? ସଫା କଲା, ଶୂଦ୍ର ହେ। ଡାକ୍ତର ଆସିକରି ରୋଗ ହେଇଥିଲ, ସୁଜା ଦେଲା, ଭଲ କଲା। ଭଲ କଲା କି ଖରାପ କଲା? ଭଲ କଲା, ଶୂଦ୍ର ହେ। ଇ ସେବା କରବାର କାମ ଯାହାର ଶୂଦ୍ର ହେ ବୋଲେ ତାକୁ ନାଇଁ ଛୁଇଁବ କେଁ ତମେ? ଡାକ୍ତରକେ ନାଇଁ ଛୁଇଁବ ତ କେନ୍ତା ସେବା କରବା? ଡାକ୍ତର ବି ଶୂଦ୍ର ହେ, ନର୍ସ ମାନେ ଶୂଦ୍ର ଆନ୍, କମ୍ପାଉଣ୍ଡର ମାନେ ଶୂଦ୍ର ଆନ୍, ଯେତେ ସେବା କରୁଛନ୍ ସବେ ଶୂଦ୍ର ଆନ୍। ଇ ଭଣ୍ଡାରୀ ବି ଶୂଦ୍ର ହେ, ଧୁବା ବି ଶୂଦ୍ର ହେ। ଆଉ ତୁମର ଘରକେ ମେହେନ୍ତର ଯେନ୍ ଆସିକିରି ସବୁ ମଇଲା ଝାଡ଼ା ବାନ୍ତି ତମେ ଅସ୍କଟ କରିଦଉଛ ତୁମର ଦୁଆର ଅଙ୍ଗନା, ଯେନ୍ ମାନେ ନେଇ ଯାଉଛନ୍ ସେମାନକେ କାଣା ବୋଇଲ ତୁମେ? ସେମାନେ ମଇଲା ହାତ ଧରିଥିସନ୍, ଠିକ୍ ହେ, ମଇଲା ହାତ ଧରଲା ବେଲେ ତୁମେ ନାଇଁ ଛୁଇଁବ ହଉ ତାକୁ, କିନ୍ତୁ ଗାଧି ବୁଡ଼ି କରି ମାଛ ଖାଇବାର ନାହିଁ, ମାଂସ ଖାଇବାର ନାହିଁ, ମଦ ଖାଇବାର ନାହିଁ, କୁକୁଡ଼ା ଖାଇବାର ନାହିଁ, ଭାଙ୍ଗ ଖାଇବାର ନାହିଁ, କିଛି ଗଞ୍ଜେଇ ନାଇଁ ପିଇବାର, ହାଫୁ ନାହିଁ କି ଦା କିଛି ନାହିଁ, ଆଉ ବଢ଼ିଆ ସୁନ୍ଦର ଧୋ ଧୁଆଲିଆ ହେଇକରି ପିନ୍ଧିକିରି ଆଇଛେ, ତୁମେ ତାକୁ ଛୁଇଁକା ଯିବେ ବସିକା ଯିବି ନାଇଁ ଦିଅ କେନ୍ସି ଜାଗା ନା। ହେଥିଲାଗି ଆମର ମୋଚି ମାନକେ ଆଜି ଅଛୁଆଁ କରିଦେଲ ବୋଲେ ସେମାନେ ବିଧର୍ମୀ ହେଇଛନ୍, କେନ ମୁସଲମାନ ହେଇଛନ୍, କେନ ଖ୍ରୀଷ୍ଟିଆନ ହେଇଯାଇଛନ୍। କାଶ୍ମୀରରେ ଆମର ଯେତିକି ପଣ୍ଡିତ ଥିଲେ ସେମାନେ ଆମର ଲୋକମାନକେ ଆମର ଯାଇଥିଲେ ସେତେବେଳେ ତ ପଣ୍ଡିତ ମାନେ ସେତେବେଳେ କହିଲେ କି ଆମର ମୁସଲମାନ ମାନେ ସେତେବେଳେ ଋଷି ଦୟାନନ୍ଦଙ୍କର ସମ୍ପର୍କରେ ଆସିକରି ମୁସଲମାନ ମାନେ କହିଲେ ଆମେ ଆଉ ମଦ ନାଇଁ ବିକୁ, ଗୋରୁ ନାଇଁ କାଟୁ, ଇ ବୈଦିକ ସନାତନ ଧର୍ମ ଯେନ୍ ଅଛେ ବେଦରେ ତାକେ ଗ୍ରହଣ କର୍ମୁ। ଆସୁନ୍, ସେ ସମୟରେ ଶ୍ରଦ୍ଧାନନ୍ଦକେ ପଠା ହେଇଥିଲା ସେନକେ। ଶ୍ରଦ୍ଧାନନ୍ଦ ଯାଇଥିଲେ, ହଜାର ହଜାର ମୁସଲମାନ କାଶ୍ମୀରରେ ସବୁ ବୈଦିକ ଧର୍ମ ଗ୍ରହଣ କରବାର୍ ଲାଗି ରେଡ଼ି ହେଇଗଲେ। ଆଉ ସେନ ରାଜା ହିନ୍ଦୁ ରାଜା ଥିଲେ। ସେ ହିନ୍ଦୁ ରାଜା ନିକେ ବ୍ରାହ୍ମଣ ମାନେ ସବେ ଦୌଡ଼ିଲେ। ସେ ପଣ୍ଡିତ ମାନେ ସେମାନେ ସ୍ପୃଶ୍ୟ ଅସ୍ପୃଶ୍ୟଟା ବେଶୀ ମାନୁଥିଲେ, ଛୁଆଁ ଅଛୁଆଁ। ସେମାନେ ରାଜାକେ ପ୍ରାର୍ଥନା କଲେ, ଇ ମୁସଲମାନ ମାନଙ୍କୁ ଯଦି ସନାତନ ବୈଦିକ ଧର୍ମ ଦୀକ୍ଷା ଦେଇଦେବା, ଗାୟତ୍ରୀ ମନ୍ତ୍ର ଯଦି ଦେଇଦେବା, ପଇତା ପିନ୍ଧେଇଦେବା ବେଲେ ସରିଗଲା, ଆମର ବ୍ରାହ୍ମଣ ଧର୍ମ ସରିଗଲା, ଭସ୍ମ ହେଇଗଲା, ଆମର ଦେଶ ନାଇଁ ବଚେ। ପଠ ପଠ, ଦେଶରୁ ବହିଷ୍କାର କରିଦିଅ। ବହିଷ୍କାର କରିଦେଲେ। ସେ ଦେଶରୁ ରାଜା ଆଦେଶ ଦେଲେ, ଭାଗ ଭାଗ, ନହେଲେ ତୁମକୁ ଅରେ ଜେଲ୍ ଦିଆହେବା କହିଲେ। ଆଉ ତାପରେ କାଶ୍ମୀରରେ ଆଜି ଦେଖ କେତେଟା ପଣ୍ଡିତ ବଚିଛନ୍। ସେ ମୁସଲମାନ ମାନକେ ଆମେ ଆର୍ଯ୍ୟ ଧର୍ମରେ ଦୀକ୍ଷିତ ନାଇଁ କରବାର ପରିଣତି ଆଜି ସାରା ମୁସଲମାନ ମାନେ ଏତେ କଟ୍ଟର ହେଇଗଲେ ତାଙ୍କର ଧର୍ମ ଲାଗି। ବେଦର ଧର୍ମକେ ଆଇଥିତେ ସେମାନେ ଆଉ ପୁରା ମୁଣ୍ଡନ ହେଇକିରି ପଇତା ପିନ୍ଧିଥିତେ, ଆଉ ମାଛ ନା ଶିକାର ନା ମଦ କିଛି ନାଇଁ ଖାଇଥିତେ, ଆମର ହିନ୍ଦୁ ମାନଙ୍କର ସାଙ୍ଗେ ପୁରା ଚଲିଥିତେ, ତାଙ୍କୁ ଆଉ କଟୁଆ କହି ନାଇଁ ଥିତା। ଆମେ ସବୁ ଆମରି ସନାତନ ଆର୍ଯ୍ୟ କୁହାଇଥିତା, ତାଙ୍କୁ ଆର୍ଯ୍ୟ କୁହାଇତା। ଆମେ ଛୁଆଁ ଛୁଆଁ ଭେଦଭାବ ସେତେବେଳେ ବହୁତ ଥିଲା। ତ ଆଉ କଥା ଛାଡ଼, ଆମର ତ ବାବା ଆମ୍ବେଦକରକୁ ଛୁଇଁକି ଦେଲେ, ପାଣି ଟିକେ ପିଇକିନି ଦେଲେ। ତ ଆମର ସମ୍ବିଧାନ କେନ୍ତା ବନା ହେଇଛେ ଦେଖ, ଯେନ୍ଥିଲାଗି ଆମର ସନାତନ ଧର୍ମ ଆଜି ବିଶେଷ ବିପଦରେ ଅଛି। ତ ମା ମାନେ ଲୋକକୁ ଘୃଣା ନାଇଁ କରବ, ପାପକେ ଘୃଣା କର। ସେ ପାପ କାମ କଲା, ନାଇଁ ଛୁଇଁବ ତାକୁ। ମାରଲା, ନାଇଁ ଛୁଅଁ ତାକୁ। ମୁର୍ଦାର ଖାଇଲା, ନାଇଁ ଛୁଅଁ ତାକୁ। ଖରାପ ଜିନିଷ ଖାଇଛେ, ମଦ ଖାଇଛେ, ଗନ୍ଧୁଛେ ମୁହଁ, ନାଇଁ ଛୁଇଁବ ତାକୁ। କିନ୍ତୁ ଯିଏ ବଡ଼େ ସୁନ୍ଦର ସଫା ସୁତୁରା ଅରୁଆ ଭାତ ଖାଉଛି, ଘିଅ ଖାଉଛି, ହୋମ କରୁଛି, ପଇତା ପିନ୍ଧିଛି, ଭଲେ ହିଁ ଛୋଟ ଘରେ ଜନ୍ମିଛେ, ଯେହେତୁ ତାଙ୍କର ପୂର୍ବ ଜନ୍ମର ସଂସ୍କାର ଠିକ୍ ନାହିଁ ଥାଇ। ଆମେ ପୂର୍ବ ଜନ୍ମର ଅନୁସାରେ ଶରୀରଟା ପାଏସି। ତେଣୁ ସାଂଖ୍ୟ ଦର୍ଶନରେ ଜାତି କଥା ଲେଖା ହେଇଛି। ଜାତି କିଏ ଆନ୍? ଆକୃତି। ଆକୃତିକୁ ନେଇକରି ଜାତି ହେସି। ଆକୃତି ବୋଲେ ବୁଝିବେ, ଆମର ଶରୀରର ଢାଞ୍ଚାଟା, ଛାଞ୍ଚଟା। ଋଷି ଲେଖିଲେ ଆକୃତି ଲିଙ୍ଗାଖ୍ୟା। ଆକୃତିର ନାମ ହଉଛେ ଲିଙ୍ଗ, ଅର୍ଥାତ୍ ଚିହ୍ନ। ଆକୃତି ଚିହ୍ନେଇ ଦେସି ଏଇଟା କାଇଁ ଯାଏ। ଆଚ୍ଛା, ମନୁଷ୍ୟ ଛୁଆମାନକେ ସବକେ ଦେଖ, ତୁମର ଯେନ୍ କଲିଆ ଛୁଆମାନେ ଆଜ ଡାକ୍ତରଖାନା ନ ଜନ୍ମିଥିବେ, କାହାରି ଦେହ କପଡ଼ା ନାଇଁ ଥାଏ। ସେନ ଡାକ୍ତରର ଛୁଆ ବି ଥିବା, ବ୍ରାହ୍ମଣ ଛୁଆ ଥିବା, ମୁସଲମାନର ଛୁଆ ଥିବା, ବୈଶ୍ୟର ଛୁଆ ଥିବା, ଶୂଦ୍ରର ଛୁଆ ଥିବା, ସବକରି ଛୁଆ ଥିବା, ଗୋଟେ ଜାଗାରେ ରଖେଇ ଦିଆ ହେଇଥିସି। ତମେ ଚିହ୍ନି ପାରବ କାଇଁ ଜାତିରେ ଆଜି? ସବକରି ଆଁଖ କାନ ସବୁ ଲିଙ୍ଗ ସବୁ ସମାନ। ଯେନ୍ ଚିହ୍ନ ମାନେ ଆମର ଅଛେ, ପୁରୁଷମାନଙ୍କର ଚିହ୍ନ ଆଉ ମା ମାନଙ୍କର ଚିହ୍ନ ସବକରି ସମାନ ହେ। ମୋଚି ଘରର ମା ମାନଙ୍କର ଚିହ୍ନ ଅଲଗା ଥିସି କେଁ? ଆଉ ଆମର ବୈଶ୍ୟମାନଙ୍କର ଚିହ୍ନ ଅଲଗା ରହୁଛେ। ତ ଋଷି କହିଲେ ସାଂଖ୍ୟ ଦର୍ଶନରେ ଯେ ଆକୃତି ଲିଙ୍ଗାଖ୍ୟା, ଯେ ଆକୃତିର ନାମ ହେଲା ଲିଙ୍ଗ, ସେ ଅନୁସାରେ ଆଖ୍ୟା ଦିଆହେସି। ତମର ଶରୀରଟା ବାଘ ବାଗିର ହେଇଯିବା ବେଲେ ତମକୁ ମନୁଷ୍ୟ ନାଇଁ କୁହାଯାଏ, ବାଘ କୁହାଯିବା। ତମର ଶରୀର ଯଦି ହୁଣ୍ଡାର ହେଇଯିବା ବେଲେ ତୁମକୁ ହୁଣ୍ଡାର କୁହାଯିବା, କୁକୁର ହେଇଗଲେ କୁକୁର କୁହାଯିବା। ତାଇ କୁକୁର ଆକୃତିରେ ଈଶ୍ୱର ବନେଇଥିଲେ ସୃଷ୍ଟିର ଆରମ୍ଭରେ। ଏଇ ଯେତେ ଆକୃତି ଦେଖୁଛ, ଏଟା ତମେ ବନେଇ ନାଇଁ ପାର ଏନ୍ତାଟା। ତ ସୃଷ୍ଟି ଆରମ୍ଭରେ ଈଶ୍ୱର ସବକୁ ବନେଇଥିସନ୍। ତ ଋଷି ଦୟାନନ୍ଦ ସେଟା ବେଦରୁ ବାହାର କରିକି ଲେଖିଲେ, ଯେତେବେଳେ ସୃଷ୍ଟି ପହିଲ କରି ହେସି, ପୂର୍ବ ପୂର୍ବ ଜନ୍ମ ମାନଙ୍କରେ ଯେନ୍ କର୍ମଟା 50 ଭାଗ କରିଥିସନ୍, 50 ଗୁଣ, 100 ଗୁଣରୁ 50 ଗୁଣ, ଯିଏ ଯେନ୍ତା କରିଥିବା, ଯଦି ମନୁଷ୍ୟ ବାଗିର 50 ଭାଗ କାମ କରିଛ ହେଲେ ମନୁଷ୍ୟ ଶରୀର ଗୋଟେ ଦେଇଦେସନ୍। ମନୁଷ୍ୟ ବାଗିରେ 60 ହେଲେ ଆଉ ଟିକେ ଭଲ୍ ମନୁଷ୍ୟ, 70 ହେଲେ ଆଉ ଟିକେ ଭଲ୍, 80 ହେଲେ ଆଉ ଟିକେ ଭଲ୍, 90 ହେଲେ ଆଉ ଟିକେ ଭଲ୍, ଆଉ ଅନସ୍ପଦ ବାଗିର ହେଲେ ଋଷି ବାଗିର ଜନ୍ମ ଦେସନ୍, ଋଷି ଦୟାନନ୍ଦ ବାଗିର, ଯେନ୍ମାନେ ଜନ୍ମ ହେଲା ପରେ ଇ ବେଦ ବେଦାନ୍ତ ଜ୍ଞାନ ଈଶ୍ୱରକୁ ମାଗିକିରି ପାଇଯାଏସନ୍ ସବୁ, ଯେନ୍ତା କୃଷ୍ଣ ବାଗିର, ଯେନ୍ତା ରାମ ବାଗିର, ଯେନ୍ତା ବୁଦ୍ଧ ବାଗିର। ଇ ମହାପୁରୁଷ ମାନେ ଆନି ମାନେ ସବୁ ମହାନ ଆତ୍ମା ମାନେ ଆନ, ଦିବ୍ୟାତ୍ମା ମାନେ, ପବିତ୍ରାତ୍ମା ମାନେ ଆନି ମାନେ। ଏ ତାଙ୍କୁ ଋଷିମାନେ କହୁଛନ୍ ଆପ୍ତ ପୁରୁଷ। ତେଣୁ ଆମର ଗୋଟେ ନ୍ୟାୟଶାସ୍ତ୍ର ଅଛି। ନ୍ୟାୟଶାସ୍ତ୍ରରେ କୁହାହେଲା ଆପ୍ତ କାଣା? ଆପ୍ତୋପଦେଶ। ଯିଏ ଆପ୍ତ ତାର ଉପଦେଶ ଶୁଣବେ, ଦୁସରା ଲୋକର ଉପଦେଶ ନାଇଁ ଶୁଣବେ। ଆପ୍ତ କିଏ? ଯିଏ ତିନି କାଳରେ ସବୁବେଳେ ସତ୍ କହେବା ସେ ଆପ୍ତ ହେ। ତମେ କେନ୍ସିନ ଦେଖିଛ କେଁ ଶ୍ରୀକୃଷ୍ଣ ମିଛ କହେବାରଟା, ଛଳନା କରବାରଟା, ଠକବାରଟା, ଲୁଟବାରଟା, ଅତ୍ୟାଚାର କରବାରଟା, ଅନ୍ୟାୟରେ ମାରବାରଟା, ଅଧର୍ମରେ ମାରବାରଟା ଶ୍ରୀକୃଷ୍ଣଙ୍କର ଜୀବନ ଥି କବାର୍ ଥି ଦେଖିଛ? ନାଇଁ ଦେଖି। ବୋଲେ ହେ ଆପ୍ତ ପୁରୁଷ। ରାମ ମର୍ଯ୍ୟାଦାକୁ ନଷ୍ଟ କରବାର କେନ୍ସି କଥା ତୁମେ ଶୁଣୁଛ? ହଁ, ଇହାଦେ ଖିଆଲ ହଉଥିବା। ତମେ ଯଦି ଭାଗବତ ଗାଇକି ରଡ଼ୁଛ ସବୁବେଲେ ଭାଙ୍ଗ ଖାଇକିରି ବୋଲେ ରାଧେ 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 ରାଧେ, ପାଗଲ ଲୋକ। ମତେ ଦେଖାବ ତ କେନେ ଭାଗବତ ରାଧେ ଲେଖା ହେଇଛି? ଦେଖାବ ଟିକେ। ମହାଭାରତରୁ ଦେଖାବ, ବିଷ୍ଣୁ ପୁରାଣରେ ଦେଖାବ, ଯେନ କୃଷ୍ଣଙ୍କର କଥା ଲେଖା ହେଇଛି। ପରେ ଇଂରେଜମାନେ ଆଇଲା ଉତାରୁ, ଯେତେବେଳେ ଇଂରେଜମାନକେ ଆକ୍ରମଣ କରାଗଲା, ଆଉ ତାର ପୂର୍ବରୁ ବି ଆରମ୍ଭ ହେଇଥିଲା, କିନ୍ତୁ ବେଶୀ ପ୍ରଚାର ନାହିଁ। ମୁସଲମାନ ମାନେ ଦେଶ ବେଲେ ଆମର ଦେଶକେ ଆସିଲେ ଆଉ ଆମର ହିନ୍ଦୁମାନକେ ମୁସଲମାନ କରବାର ଲାଗି କହିଲେ ବେଲେ ଆମର ମୁସଲମାନ ମାନେ, ଆମର ହିନ୍ଦୁମାନେ ବହୁତ ବଢ଼ିଆ ଧାର୍ମିକ ଥିଲେ, ବହୁତ ବଢ଼ିଆ ଧାର୍ମିକ ଥିଲେ। ଆଉ ଏ ଧାର୍ମିକ ମନୁଷ୍ୟ ମାନେ କହିଲେ ଯେ ତୁମର ଯେନ୍ ଗୁରୁ ମାନୁଛ, ଭଗବାନ ମାନୁଛ, ଏ ତ କେତନି କେତେ ସେ 40ଟା ମାଗିନା ବିହା ହେଇଥିଲା, ଏଟାକେ ତୁମେ କହୁଛ ତାର ଧର୍ମ ପ୍ରଚାର କରବ ଯେ ଆମର ଦେଶେ ଚଲବା କାଁ? 40 40ଟା ମାଇକିନା ବିହା ହେଇଛେ ତୁମର, ଯାହାକେ ମାନସ ଭଗବାନ ଗୁରୁ ପୈଗମ୍ବର ମାନୁଛ। ବୋଲେ ସେମାନେ ଚିନ୍ତା କରି ନେଲେ, ଇ ଦେଶ ଥି ମୁସଲମାନ ଶାସନ ବନାବାର ଲାଗି ହେଲେ କିଛି କରବାକେ ପଡ଼ବା। କେନ୍ତା କର୍ମା? ଇ ଦେଶେ ସବୁନୁ ବଢ଼ିଆ ବଢ଼ିଆ ଜ୍ଞାନୀ କେନ୍ ଅଛନ୍ କହ। ସେତେବେଳେ ଦକ୍ଷିଣ ଭାରତରେ ଥିଲେ ବହୁତ ବଡ଼ ବଡ଼ ଜ୍ଞାନୀ। ବୋପଦେବ ବୋଲିକିରି ଜଣେ ରାଜାଙ୍କର ବହୁତ ବଡ଼ ଥିଲେ, ପଣ୍ଡିତ ଥିଲେ ବୋପଦେବ।
ତାଙ୍କୁ ଧରଲେ ସେମାନେ, କହିଲେ ଯେତେ ସୁନା ମୁଦ୍ରା ନେବାର ଅଛି ନିଅ, କିନ୍ତୁ ଆମେ ଯେନ୍ତା ବୋଲବୁ ସେନ୍ତା ଶାସ୍ତ୍ର ବନାବ। ଆଉ ଭାଗବତମ ଶାସ୍ତ୍ର ସେ ତାର ହାତରେ ଲେଖାଗଲା, ଯେନ୍ଥିରେ ରାସ କେଲି, ଦୁନିଆ କେଲି, ଅମକା କେଲି, ସମକା କଲି, ଆଉ ସେ ତାଙ୍କର ମାଇ ସାଙ୍ଗେ ଦୁନିଆ ସାଙ୍ଗେ ଏନ୍ତା କଲେ, ସେନ୍ତା କଲେ, ଦୁନିଆ କଲେ, ରାତି ରଙ୍ଗ କଲେ, ରାସ କଲେ। ମହାଭାରତରେ ନେନ, ବିଷ୍ଣୁ ପୁରାଣରେ ନେନ, କୃଷ୍ଣଙ୍କର ଜୀବନ ଚରିତ୍ରରେ ହେନ୍ତା କାମ ନାଇଁ କରି। କାଙ୍କରି କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ନିଜେ କହିଛନ୍। ଆଉ ତାଙ୍କୁ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଶ୍ରୀକୃଷ୍ଣଙ୍କୁ କେମିତି ମାନସନ୍? ଯୋଗେଶ୍ୱର ଶ୍ରୀକୃଷ୍ଣ ମହାରାଜ କି ଜୟ। ଶିବଙ୍କର ପରେ ଯଦିଓ କେହି ମହାନ ଯୋଗୀ ଥିବେ ଦେଶଟି, ସେଟା ହଉଛେ ମହାରାଜ ଶ୍ରୀକୃଷ୍ଣ। ତାଙ୍କର ବାଗିର ଯୋଗୀ, ଅଦ୍ୱିତୀୟ ଯୋଗୀ। ତାଙ୍କର ଶ୍ରୀମଦ୍ ଭଗବତ ଗୀତା ପଢ଼ବେ, ଯୋଗର ଯୋଗ କଥା ପଢ଼ବେ, କେନ୍ତା ଯୋଗୀ କେନ୍ତା ହେସି, ଯୋଗୀର ମହିମା କାଣା, କାଣା କଲେ ଯୋଗ ହେଇପାରବା। ଯଦି ଆପଣମାନେ ଜାଣବାର ଲାଗି ଚାହୁଁଛନ୍, ପଦେ ଶୁଣୁନ୍। ଆମର ମନ ଭିତରେ ଏକ ସେକେଣ୍ଡ କେତେବେଲେ ବି କିଛି ବିଚାର ନାଇଁ ଆସିଲେ ରହିପାରବେ କେଁ? ଆପଣ ବସିଥାଉନ୍ କି ଉଠିଥାଉନ୍ କି ଶୋଇଥାଉନ୍, ମନ ଭିତରେ କିଛି ଯଦି ବିଚାର, ଶୋଇଲା ବେଲେ ସପନ ଆଉଛେ, ବସଲା ବେଲେ କାଣା କାଣା ଭାବୁଛନ୍, ଏଛାନ୍ ମୋର୍ କଥା ଶୁଣୁଥିବେ, ନହେଲେ ମୋର୍ କଥା ନାଇଁ ଶୁଣିଲେ ଦୁସରା କଥା ଭାବୁଥିବେ। ଇ ଯେତେବେଲେ ଯାକର ମନ ଭିତରେ କିଛି ଏନ୍ତା ଚାଲିଥିସି ଧନ୍ଦା, କିଛି ବି କଥାବାର୍ତ୍ତା ବିଚାର ଜାଣା ବି, ତବ ତକ ଯୋଗୀ କେହି ନାଇଁ ହେଇପାରନ୍। ତ ପତଞ୍ଜଳି ଋଷି କହିଲେ ଯୋଗ ଚିତ୍ତବୃତ୍ତି ନିରୋଧ। ଇ ମନୁଷ୍ୟ ଯେତେବେଳେ ତାଙ୍କର ଇ ପଞ୍ଚ ଜ୍ଞାନେନ୍ଦ୍ର ପଞ୍ଚ କର୍ମେନ୍ଦ୍ର ମନ ସହିତ ବୁଦ୍ଧିକେ ସ୍ଥିର କରିଦେବେ, ହଲ ନାହିଁ, ଚଲ ନାହିଁ, କିଛି ବିଚାର ନାହିଁ, ଇଟା ନାହିଁ, ସେ ଭାବନା କିଛି ନାହିଁ ଆସେ, ସେ ସବୁ କଥା ଯିଏ କରିପାରବା ସେ ହଉଛେ ଯୋଗୀ। ଚାଲ ଆମେ ଯୋଗ କର୍ମା। କୃଷ୍ଣଙ୍କର ଭକ୍ତ ଆମେ ସବେ ସିଧା ବସିଯିବେ, 1 ମିନିଟ୍ ଯୋଗ କର୍ମା। ଆପଣଙ୍କୁ ବତାବି ସରଳ ଭାବରେ ଯୋଗ ଆପଣମାନେ ବି କରିପାରିବେ। କୃଷ୍ଣ କରିଛନ୍ ବୋଲେ ଆମର ଗୁରୁ କରିଛନ୍, ଜଣେ ଆମର ଦେଶର ମହାନ ଆତ୍ମା କରିଛନ୍, ତ ଆମେ ଆମକୁ କରିପାରମା ବୋଲି କରିଛନ୍ ସେ। ଯେନ୍ଟା ସେ ନାଇଁ କରି ଆମେ କରି ନାଇଁ ପାରମା, କାଁ କରି କରବେ ସେ? ଆପଣମାନେ ଗୀତା ପଢ଼ିକରି ଜାଣୁଥିବେ, ଯଦ୍ଯଦା ଚରତି ଶ୍ରେଷ୍ଠ ତଦ୍ ଇତରୋ ଜନ ସଯଦ୍ ପ୍ରମାଣମ କୁରୁତେ ଲୋକେ ତଦ୍। ଯଦ୍ ଯଦା ଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବୋଲେ ଶ୍ରୀକୃଷ୍ଣ ଇତ୍ୟାଦି, ରାମ ଇତ୍ୟାଦି, ଋଷି ଦୟାନନ୍ଦ ଇତ୍ୟାଦି ଯେନ୍ ବଢ଼ିଆ ବଢ଼ିଆ କାମ କରିକିରି ଗଲେ, ତଦ୍ ଇତରୋ ଜନାହା। ତେଣୁ ସେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି, ସେ ଯାହା ପ୍ରମାଣ କରନ୍ତି ଲୋକେ ସେ ପଥେ ପ୍ରବର୍ତ୍ତନ୍ତି। ମହତ ଲୋକ ଯେନ୍ କରସି ଆମର ଲୋକ ସେ ବାଟେ ଯାଇସନ୍। ଆମର ଇନ ସବେ ଯଦି ଏନ୍ତା ଭଗବତ ଗୀତାର ଇ ଓମ୍ ଇତି ଏକାକ୍ଷରମ ମନ୍ତ୍ରଟା ଯଦି ଭଲ କରି ବୁଝେଇଥାଏ ଏଇ ଶ୍ଲୋକଟା ବେଲେ ତୁମେ କେବେନୁ ଓମକାର ଜପିଥାଏ ତନ। ତେଣୁ ଈଶ୍ୱରଙ୍କର କଥା ଶ୍ରୀକୃଷ୍ଣଙ୍କର ମୁହଁରେ ପ୍ରଶଂସା କଲେ, କହିଲେ ଓମ୍ ଇତି ଏକାକ୍ଷରମ ବ୍ରହ୍ମ। ଚାଲ ଆଜି ଧ୍ୟାନ ଶିଖମା ଟିକେ, 1 ମିନିଟ୍ ଖାଲି, 1 ମିନିଟ୍। ସମସ୍ତେ ଚୁପଚାପ ବସିଯାଉନ୍, ଆଖି ବନ୍ଦ, ଆଖି ବନ୍ଦ କରିବେ। ଓମକାର ଧ୍ୟାନ କେନ୍ତା କରିହେବା ମୁଇଁ ପହିଲେ କଥାଟି କହିମି, ଆପଣମାନେ ଆଖି ବନ୍ଦ କରିକିରି ଶୁଣବେ ଟିକେ। ଓମ୍ ଥରେ କହିବେ, ମୁଇଁ କହିଲେ ଆରମ୍ଭ କର୍ମା। ଆଉ ଓମ୍ କହିଲା ଆଉ ତାରୁ ଟିକେ କିଛି ସେକେଣ୍ଡ ଚୁପ୍ ରହିଯିବେ, ହଲବେନି ଚଲବେନି, ମନ ଭିତରେ ଗୋଟେ ବିଚାର ନେବେ। ହେ ଏଇଟା ମନେ ମନେ କହିବେ, ଉଚ୍ଚାରଣ ସେ ଶବ୍ଦ ନେଇ କରିବେ, ଆୱାଜ ନେଇ କରିବେ, କିଲ୍ଲା ଗଗା ନେଇ କରି ଚୁପେ ଚୁପେ କରିବେ ମନ ଭିତରେ। ମନ ଭିତରେ କେନ୍ତା କଥା ଲାଗି ଆସି ମୁଁ ବତାମା ଆମେ। ହେ ସର୍ବରକ୍ଷକ ପରମପିତା ପରମାତ୍ମା, ମୋତେ ସବୁ ପାପରୁ ରକ୍ଷା କରନ୍ତୁ। ଫିର୍ ଓମ୍ କହିବେ, ହେ ସର୍ବରକ୍ଷକ ପରମପିତା ପରମାତ୍ମା, ଏ ସଂସାରରୁ ସବୁ ପାପ ଦୂର କରନ୍ତୁ ବା ରକ୍ଷା କରନ୍ତୁ। ଫିର୍ ଓମ୍ କହିବେ, ହେ ସର୍ବରକ୍ଷକ ପରମପିତା ପରମାତ୍ମା, ମୋତେ ସମସ୍ତ ଅଶୁଭ କର୍ମରୁ ରକ୍ଷା କରନ୍ତୁ। ଏନ୍ତା ଯେତେ ବନେଇ ପାରବେ, ଯେତେ ବନେଇ ପାରବେ, ଓମ୍ ବାବଦରେ ଯେତେ ବନେଇ ପାରବେ। ରକ୍ଷା କରବାର, ଆପଣ କେନୁ ରକ୍ଷା ଚାହୁଁଛନ୍? ବିପଦରୁ କହିବେ ମୋତେ ବିପଦରୁ ରକ୍ଷା କର, ରୋଗରୁ ରକ୍ଷା କର, ଅଶାନ୍ତିରୁ ରକ୍ଷା କର, ମୋତେ ଅବିଦ୍ୟା ଅଜ୍ଞାନ ଅଛେ ଅଜ୍ଞାନରୁ ରକ୍ଷା କର, ମୋତେ ଆଉ ଯାଣା ଯାଣା ଖରାପ ଅଛି ଆପଣଙ୍କର, ଯେନ୍ଥିରେ ଆପଣ ଜୀବନଟା ସୁଖ ନାଇଁ ଲାଗବାର୍କେ, ରଖବେ କିଏ? ଈଶ୍ୱର। ତାଙ୍କର ନାଁ କାଣା? ଓମ୍। ରଖନା ବାଲା ସେ, ତାଙ୍କର ନାମ ବତଉଛେ ଓମ୍ ବୋଲେ। ବେଦର ଗୋଟେ ଅଭିଧାନ ଅଛି, ତାର ନାଁ ଓମ୍ର ଅର୍ଥ ଲେଖା ହେଇଛେ ସେନ, ଓମ୍ ଅବ ଇତି ଓମ୍। ଆଉ ସେ ବ୍ୟାକରଣରେ ଲେଖା ହେଇଛେ ଅବରକ୍ଷଣେ। ଅବ ଯେନ୍ ଧାତୁ ଅଛେ, ଯେନ୍ତା ଗମ ବେଲେ ଯିବାରଟା, ଦୃଶ ବେଲେ ଦେଖବାରଟା, ପଶ ବେଲେ ପଶବାରଟା, ପଶ୍ୟତି ବେଲେ ଦେଖବାରଟା ବିଆ, ଚଲ ବେଲେ ଚଲବାରଟା, ଗମ ବେଲେ ଚଲବାରଟା, କ୍ରୀଡ଼ ବେଲେ କ୍ରୀଡ଼ କରବାର ଖେଲବାରଟା, ଖାଦ ବେଲେ ଖାଇବାରଟା। ହେନ୍ତା ଓମ୍ ବୋଇଲେ ଅବ ଧାତୁରୁ ହେଇଛେ। ଅବ ବୋଇଲେ ରକ୍ଷଣେ, ଯିଏ ସବକୁ ରକ୍ଷା କରସି। ବୋଇଲେ ତୁମେ ଯାହାର ନାମ ନଉଛ ସେ ରକ୍ଷା କରୁଥିବାର କଥା। ବୋଇଲେ ରକ୍ଷା କରୁଥିବାର ଲାଗି ଗୁଟେ ନ ଶବ୍ଦ ଅଛେ, ତାର ନାମ ହଉଛେ ଓମ୍। ତମେ ଯଦି ସଂସାରରେ ସବୁ ପ୍ରକାର ଦୁଃଖ ବିପଦରୁ, ସଂସାରରେ ଯେତେ ପ୍ରକାର ଦୁଃଖ ଅଛେ ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ କାଣା? ଆଧି ଭୌତିକ ଦୁଃଖ। ଇ ସଂସାର ଭିତରେ ଯେତ୍କି ଗାଏ ଦାମୁର ଯେତ୍କି ଅଛନ୍, ଯେତେ ସାପ ବିଛୁ କଟିଆ ଅଛନ୍, ସେମାନଙ୍କରନୁ ଯେନ୍ କଷ୍ଟ ମିଲ୍ସି। ତମେ ନାଇଁ ଚାହିଁବାର ସାପ କାଟିଦେଲା, ନାଇଁ ଚାହିଁବାର ବିଛୁ ଚାବିଦେଲା, ନାଇଁ ଚାହିଁବାର ଷଣ୍ଢ ଭୁସିଦେଲା, ନାଇଁ ଚାହିଁବାର ମହିଷ ଭୁସିଦେଲା। ଇଟା ହଉଛେ ଆଧି ଭୌତିକ ଦୁଃଖ। ଆମର ବାଗିର ପ୍ରାଣୀମାନଙ୍କରନୁ ଦୁଃଖ ମିଲ୍ସି, ମନୁଷ୍ୟକେ ଛାଡ଼ିଦେଲେ। ଆଧି ଭୌତିକ। ଆଧି ଦୈବିକ ଦୁଃଖ କାଣା? ଆଧି ଦୈବିକ ଦୁଃଖ ଦେଖ, ବହୁତ ଗରମ ହଉଛେ, ବହୁତ ଥଣ୍ଡା ହଉଛେ, ବହୁତ ଖରା ହଉଛେ, ବହୁତ ଶୀତ ହଉଛେ, ବହୁତ ବର୍ଷା ହେଲା, ଭୂମିକମ୍ପ ହେଇଗଲା, ଏଇଟା ଦୈବ କୂଟରେ ହଉଛି, ଦେବଙ୍କ ଦ୍ୱାରା ସଞ୍ଚାଳିତ ଅଛି, ଆଉ ଆମେ ଦୁଃଖ ପାଇସୁଁ। ଆଉ ଯେତେ ପ୍ରକାର ଆମର ଆକ୍ସିଡେଣ୍ଟ ଇତ୍ୟାଦି ହଉଛେ, ଦୁର୍ଘଟଣା, ସବୁ ଦୈବ ଦୁଃଖ, ଦୈବ ଦୁର୍ଘଟଣା କହେସନ୍ ତାକେ। ଯେନ ଆକ୍ସିଡେଣ୍ଟ ହେଇକରି କିଏ ମଲା ହଲା, କଟଲା ଗଡ଼ଲା, ଯାହା ବି ଦୁଃଖ, ଏଇଟା ଦୈବ ଦୁର୍ଘଟଣା। ଆଉ ଗୋଟେ ହଉଛେ ଆଧ୍ୟାତ୍ମିକ ଦୁଃଖ। ଆମେ ନାଇଁ ଜାନି କରି ନାଇଁ ଜାନଲା, ଭାବି ନାଇଁ ଜାନଲା, ବିଚାର କରି ନାଇଁ ଜାନଲା, ଆମର୍ ପାଖେ ଜ୍ଞାନ ଠିକ୍ ନାଇଁ ନ ବୋଲିକିରି ଯେନ୍ ଆମର୍ ନିଜର ଦୁର୍ଗୁଣ ଲାଗି ଦୁଃଖ ମିଲସି। ଆମେ ଖାଇ ନାଇଁ ଜାନଲୁ, ପେଟ ବଢ଼ଲା ଆଉ ହେଇଗଲା ଏଛେନ୍ ଡାଇବେଟିସ୍। ଭଲ୍ କରି ଖାଇ ନାଇଁ ଜାନଲୁ, ଆମର ପୁରା ଶରୀରରେ ବିପି ବନିଗଲା, ଆଉ କାଣା କାଣା ବେମାର ହେଲା। ଚଲି ନାଇଁ ଜାନଲା, ଖାଇ ନାଇଁ ଜାନଲା, ପଥ୍ୟ ନାଇଁ ଜାନଲା, ଜର ହେଇଯାଉଛେ। ଖାଇ ନାଇଁ ଜାନଲା, ସଦିତ। ଏଇଟା ଆଧ୍ୟାତ୍ମିକ ଦୁଃଖ। ତେଣୁ ସଂସାର ଭିତରେ କୋଟି କୋଟି ଦୁଃଖ ଅଛି, କିନ୍ତୁ ମାତ୍ର ତିନି ଭାଗ ଆଏ। ଆଧି ଦୈବିକ ବେଲେ ଦେବ ସମ୍ବନ୍ଧୀୟ, ଆଧି ଭୌତିକ ବେଲେ ପ୍ରାଣୀ ସମ୍ବନ୍ଧୀୟ, ଆଧ୍ୟାତ୍ମିକ ବେଲେ ନିଜର ଦୋଷ ଲାଗି। ତେଣୁ ଇ ତିନିଟା ଦୁଃଖକୁ ଦୂର କେନ୍ତା କର୍ମା? ଈଶ୍ୱରକୁ ଜାଣିଲେ ଦୁଃଖ ହେଇଯିବା। ତ ଈଶ୍ୱର କିଏ ଆନ୍? ଓମ୍। କିଏ କହିଛନ୍ ଇଟା କରବାର୍ ଲାଗି? କୃଷ୍ଣ ବି କହିଛନ୍, ରାମ ବି କହିଛନ୍, ଗୀତା ବି କହୁଛେ, ଭଗବତ ବି କହୁଛେ, ଭାଗବତରେ ବି ଲେଖା ହେଇଛି। ଆଉ ଭାଗବତ ଗାଇବାର ଆଗରୁ ଓମ୍ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେ ଯେନ୍ ଗୁରୁକେ ନମସ୍କାର କରୁଛ, ସେଟା ଓମକାରକେ ନମସ୍କାର କରୁଛ। ଆଉ ସେ ଓମକାର କେନ୍ତା? ଅଖଣ୍ଡ ମଣ୍ଡଳାକାରମ। ଅଖଣ୍ଡ ବୋଇଲେ କାଣା? ଖଣ୍ଡିତ ନାଇଁ ନ। ଭଗବାନ ହାତ ଗୋଡ଼ ବାଗିର ଛୋଟ ଛୋଟ ଏନ୍ତା ଖେଣିଆ ଖେଣିଆ ନାଇଁ କରି। ଏଇଟା ଖେଣିଆ ଖେଣିଆ ଦେଖ ହଲୁଛି। ଆମେ ଇଦି ଯାଇପାରମା, ସେଦି ଯାଇପାରମା, ଇଦି ଯାଇପାରମା, ସେଦି ଯାଇପାରମା। ଭଗବାନ ଇଦି ସେଦି ଯାଇ ନାଇଁ ପାରନ୍। କାଁ କରି? ହେ ଯେନ୍ ଯଜୁର୍ବେଦର 31 ଅଧ୍ୟାୟର ମନ୍ତ୍ର କହିଲି, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁବେଳେ ଭଗବାନ ବ୍ୟାପିକିରି ଅଛନ୍। ତାକର୍ ଲାଗି ଏନ୍ତା ଖାଲି ଜାଗା ନାଇଁନ ଯେ ଟିକେ ଖସରି ପାରବେ। ଟିକେ ଖସରି ନାଇଁ ପାରନ୍। କାଁ କରି? ଜାଗା ଥିଲେ ତ ଖସରବେ ହୋ। ଈଶ୍ୱର ପାଖରେ ଖସରବାର୍ ଲାଗି ଜାଗା ନାଇଁନ। ଆମର୍ ପାଖେ ଖସରବାର୍ ଲାଗି ବେଲେ ଇନ ଟିକେ ଅଛେ, ମୁଇଁ ଫୁସ୍କିନା ଏପଟେ ନହେଲେ ଏପଟେ ଖସରି ଦେମି ଟିକେ। ପଛଆଡ଼େ ତ ଖସରି ନାଇଁ ହେବାର୍, ଏଇଟା ଛେକିଛେ, ଆଗାଡ଼େ ଖସରି ପାରମି ବେଲେ ମୋର୍ ଜାଗା ଅଛେ ବୋଲି ମୁଇଁ ଇଆଡ଼େ ସିଆଡ଼େ ଯାଇପାରୁଛେଁ। ଈଶ୍ୱର ଇଆଡ଼େ ସିଆଡ଼େ ନାଇଁ ଯାନ୍। କାଁକିରି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଈଶ୍ୱର ଅଛନ୍। ହେଥିର୍ଲାଗି ଶ୍ରୀକୃଷ୍ଣ କହିଲେ କେନ 17 ଅଧ୍ୟାୟ କହିଛନ୍, ଭଗବତ ଗୀତା ପଢ଼ି ପକାବେ। ଈଶ୍ୱର ସର୍ବଭୂତାନାಂ ହୃଦେଶେ ଅର୍ଜୁନಂ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାଣି ମାୟୟା। ଯନ୍ତ୍ର ଗୁଟେ କେନ୍ତା ଚଲସି? ଇଟା ଯନ୍ତ୍ର ଏ, କରେଣ୍ଟ ପଲେଇ ଆଇଲା ଚଲୁଛେ ଦେଖ। ଏଟା ଯନ୍ତ୍ର ଏ, କରେଣ୍ଟ ପଲେଇ ଆଇଲା ଚଲୁଛେ ଦେଖ। ଯନ୍ତ୍ର ଯେନ୍ତା କିଛି ଶକ୍ତି ପଲେଇ ଆଇଲେ, ବିଦ୍ୟୁତ ଶକ୍ତି କି ବୈଦ୍ୟୁତ ଶକ୍ତି ହଉ କି ଆମର କି ଶକ୍ତି ହଉ, ଚୁମ୍ବକୀୟ ଶକ୍ତି ଆସିଗଲେ କାମ କରୁଛେ। ଆମର ଶରୀର ବ୍ରହ୍ମାଣ୍ଡ ସବ ଗୋଟେ ଶକ୍ତି ଆସିଲେ କାମ କରବା। ହେଥିଲେ ଶକ୍ତିଟା ପଲେଇଗଲେ ମରବାରଟା କହେସୁଁ, ଶକ୍ତି ପଲେଇ ଆସିଲେ ଜିଇଁବାରଟା କହେସୁଁ। ମରବାର ଜିଇଁବାର କିଛି ନାଇଁ ନ, ଶକ୍ତି ଆଏସି, ଶକ୍ତି ପଲାସି। ହେଥିଲେ କୃଷ୍ଣ କହିଲେ, କିଏ ମରୁଛେ ବୋଲେ ରଡ଼ବ ନାହିଁ କିଛି, ତାର କଲ୍ୟାଣ ହେଇଗଲା, ସଦ୍ଗତି ହେଇଗଲା, ମୋର ଶରୀରରୁ ପାର ହେଇଗଲା ସେ ଜୀବାତ୍ମା। ଜୀବାତ୍ମା ମରେ ନାହିଁ। ସେଦିନ ଗୋଟେ ମନ୍ତ୍ର ମୁଇଁ କହିଥିଲି, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ। ଯାହାର ବାପ ଅମୃତ ହେ, ତାର ଛୁଆଟା ମୃତ୍ୟୁ ବାଲା ହେବା କାଇଁ କହ ତ ହେଲେ? ଆମର ବାପ କିଏ? ଈଶ୍ୱର ଆନ୍, ଓମ୍ ଆନ୍, ସେ ଅମର ଆନ୍।
ଆଉ ଆମେ ତାଙ୍କର ସନ୍ତାନ ମାନେ ଆଉ ହେଲେ ଅମରର ଛୁଆ କାଣା ହେବା ହୋ? ଅମର ଛୁଆ ଅମରି ହେବା କି ନେଇ? ଅମରର ଛୁଆ ଅମରି ହେବା କି ନାଇଁ ବୋଲ? ନାଇଁ ହୁଏ। ହେଲୁ ଆତ୍ମା ଆମର କେବେ ନାଇଁ ମରେ, ଆତ୍ମା କେବେ ନାଇଁ ମରେ। ଆମର ଲୋକ ଯେନ୍ ଲୁଗାମାନେ ପିନ୍ଧିଛ ନା ଗୋ, ଫଟା ଦଦରା ହେଇଲା, ଛେଙ୍ଗା ଛେଙ୍ଗା ଏଡ଼ିକି ଏଡ଼ିକି ହେଇଗଲେ ପିନ୍ଧବ କାଏଁ? ନାଇଁ ଫିକ। ତ ଭଗବାନ ଦେଖସନ୍ ଯେତେବେଳେ ଯେନ୍ ଶରୀର ଆମେ ଧରିଛୁଁ, କର୍ମଫଳ ପୂର୍ବର ଅନୁସାରେ ଯେନ୍ ଶରୀର ଆମକୁ ଭଗବାନ ଦେଲେ, ଏଛେନ୍ ସେ ଶରୀରରେ ଆମର ଆତ୍ମାକେ ରଖବାର ଲାୟକ ନାଇଁ ବନବାର କି ସେ ପିଇକିରି ହେଉ କି ରୋଗ ହେଉ କି କେନ୍ସି ଦୁର୍ଘଟଣାଗ୍ରସ୍ତ ହେଇଯାଉ କି କେନ ବିଷ ଆମେ ପିଇ ଦଉଁ ନିଜର ବୁଦ୍ଧି କି ପରର ବୁଦ୍ଧି କି କିଏ ନେ କେନ୍ସି ହିସାବରେ ଦୁର୍ଘଟଣା ହେଇକରି ବୋଲେ ଭଗବାନ ତୁରନ୍ତ ଦେଖସନ୍ ଯେ ଇ ଶରୀରରେ ଏଇ ଆତ୍ମାକେ ଆଉ ରଖିନେ, ତୁରନ୍ତ ନେଇ ଯାଏସନ୍। ବୋଲେ ଆମର ଆତ୍ମା ସେନୁ ପଲେଇ ଗଲେ ଆମର ଶରୀରଟା ମରି ଯାଏସି ବୋଲସୁଁ ଆମେ। ଶରୀରଟା ମରଛେ, ଶରୀର ମରବା, ସବକରି ଶରୀର ମରବା। କାହିଁ ଶରୀର ସବୁବେଳେ ମରୁଛେ। ଦେଖ, ଆମେ ଯେନ୍ ଜନ୍ମଦିନ ପାଳନ କରୁଛୁଁ, ଆମର ଜନ୍ମଦିନ ବେଲେ କେନ୍ତା ପାଳନ କରୁଛୁଁ ଦେଖ, ସବୁ ଦୀପ ଲଗେଇ ଦଉଛୁ ଆଉ ଫୁ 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 କରି ଜଲୁ। ଆମର ଇନା ଆର୍ ଦୀପଟେ ଦେଖ ଜଲୁଛେ ନ। ଆମର ସନାତନ ଧର୍ମ ଦୀପଟା ଜଲା ଯାଏସି, ଲିଭା ନାଇଁ ଯାଏ। ଆମର ଜନ୍ମ ତିଥି ମାନଲେ ଜନ୍ମ ତିଥିରେ ଆହୁତି, ନକ୍ଷତ୍ରରେ ଆହୁତି, ଜନ୍ମ ନକ୍ଷତ୍ର ଦେବତା ତିଥି ଦେବତାରେ ଚାରିଟା ଆହୁତି ଦିଆହେସି। ଆଉ ତାରିଖକେ ଦେଖିକିରି ଜନ୍ମ ତିଥି ନାଇଁ ମନାଯାଏ। ଆମର ଇ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଦେଖିକିରି ତିଥି ମନାହେସି। କେନ୍ ତିଥିରେ ଜନ୍ମଲା ଆମେ ଆମର ନିଜର ତିଥି ଭୁଲି ଯାଉଛୁ। ମୁଇଁ ଦଶମୀ ଦିନ କାର୍ତ୍ତିକ ମାସେ ଜନ୍ମିଲି ବେଲେ ମୁଇଁ ଦଶମୀ ଦିନ କାର୍ତ୍ତିକ ମାସେ ମୋର୍ ପୁଣ୍ୟ ତିଥି ଆଏ, ମୋର୍ ଜନ୍ମ ତିଥି ଆଏ। ଆଉ ଶନିବାର ଦିନ ଜନ୍ମିଛେ ନା ମୋର୍ ଦିନଟା ଶନିବାର ଆଏ। ଗୁରୁ ମୋର୍ ବୃହସ୍ପତି ତ ବୃହସ୍ପତି ଆଏ। ଏତ୍କି ମନେ ରଖବାର କଥା କମ୍ ସେ କମ୍। ଯଦି ମନେ ନ ରଖଲା ବେଲେ ତ କୃଷ୍ଣଙ୍କର ଭାଷା ନିକେ ପଲେଇ ଆସୁଁ। ଓମ୍ କୃଷ୍ଣ କରବାର୍ ଲାଗି କହିଛନ୍, ଜପବାର୍ ଲାଗି କହିଛନ୍, ଓମ୍ ବୋଲଛନ୍। କୃଷ୍ଣଙ୍କର ଭକ୍ତି କରୁଥିବା ଲୋକମାନେ କମ୍ ସେ କମ୍ ଓମ୍ କହେମା ଆମେ ସବେ। ଆଉ ଓମ୍ କହିକିରି ଯେନ୍ କଥା ମାନେ କହିଲି, ତିନି ଥର କର୍ମା। ତମେ ଜାଣା ବି ମାଗିପାର, ତାଙ୍କୁ ଜାଣା ମାଗିପାର। କିଏ ନିଶା ଖାଉଛ ବୋଲେ କହିବ, ପ୍ରଭୁ ମୋର୍ ନିଶା ଖାଇବାର ଅଭ୍ୟାସରୁ ମୋତେ ରକ୍ଷା କର ପ୍ରଭୁ। କି ଯଦି ମଦ ଖାଇ ଦଉଛ ଆଉ କାଣା ବେଲେ ଅଲଗାଟା ଅଲଗା ନିଶା ହେଟା ମାଗବ। ତମେ ଯଦି ବହୁତ ବେଲ ଶୁଉଛ, ଅଲସୁଆ ହେଇଛ ବୋଲେ କହିବ, ପ୍ରଭୁ ମୁଇଁ ବହୁତ ଅଲସୁଆ, ମୋର ଆଲସ୍ୟରୁ ମୋତେ ଟିକେ ରକ୍ଷା କର ବୋଲବ। ଯଦି ତୁମେ ଅତି ଆଧ୍ୟାତ୍ମିକ ବୋଲେ ଈଶ୍ୱର ଭକ୍ତି ନାଇଁ ନ ବୋଲେ କହିବ, ପ୍ରଭୁ ମୋତେ ଭକ୍ତି, ମୋର ଭକ୍ତି ନାଇଁ ନ, ମୋର ଯେନ୍ ଅଭକ୍ତି ଅଛି, କୁକର୍ମ ମାନେ ମୁଇଁ କରୁଛେ, ମୋର ଭକ୍ତି ନାଇଁ ହେବାର୍, ଇ ଅଭକ୍ତିରୁ ମୋତେ ରକ୍ଷା କରି ଭକ୍ତି ଟିକେ ଦେଇଦିଅ ପ୍ରଭୁ। ଯଦି ଜ୍ଞାନ ନାଇଁ ନ ବୋଲେ କହିବ, ମୁଇଁ ମୂର୍ଖଟେ ଆଜ୍ଞା, ମୋତେ ଟିକେ ଆପଣଙ୍କର ପବିତ୍ର ବେଦ ଜ୍ଞାନ ଟିକେ ଦେଇଦିଅ। ଏନ୍ତା ଯିଏ ଯାହାକେ ପସନ୍ଦ ହେ, ତମର ମନ ପସନ୍ଦ ଚିଜ ତିନିଟା ମାଗି ନେବ ଆଜି। ଚାଲ ପରମାତ୍ମାଙ୍କୁ ଧ୍ୟାନ କର୍ମା, ଓମକାର କର୍ମା, ଟିକେ ରହିଯିମା, ଫିର ଓମକାର କର୍ମା, ଟିକେ ରହିଯିମା, ଓମକାର ତିନି ଥର କର୍ମା, ଟିକେ ରହିଯିମା, ଆଉ ସମାପ୍ତ ହେବା ଧ୍ୟାନ ଆମର। ଓମ୍ ଚାଲୁନ୍ ଗୋଟେ ଶିଖିଯିବେ, ଧ୍ୟାନ ଟିକେ ଟିକେ ଶିଖିବେ, ଘରେ ଟିକେ ଟିକେ କରବେ, ସକାଳେ ଉଠିଲେ ଗାଧଲେ ଟିକେ କରବେ, ନାଇଁ ଗାଧି ପାରିଲେ ଗୋଡ଼ ହାତ ଧୋଇ ପକାବେ, ଏଇଟା କରବେ। ବେଲବୁଡ଼ା ଶୋଇବାର ଆଗରୁ ହେଲେ ଟିକେ ବସିକରି ଯେତେ କବାର ଥିଲେ ବି ଶୋଇବାର ଆଗରୁ ଖାଇ ସାରିଲା ପରେ ବି ହେଲେ ଟିକେ କରବେ। ଖାଇବାର ଆଗରୁ କରିପାରିଲେ ତ ଭଲ ହେ, ଯଦି ଖାଇବାର ଆଗରୁ ନାଇଁ ପାରବେ ତ ଖାଇ ପରେ ହେଲେ କରବେ। ଚାଲ ଓମ୍।
ଓମ୍।
ଓ ଓମ୍ ଅସ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଆମର ହେଇଗଲା, 1 ମିନିଟ୍ ମୁଁ ଖାଲି କହୁଛି ନିବେଦନ। ଇ ଯେନ୍ ଓମକାର ଜପଲେ ଯଦି ଆପଣ ଉଚ୍ଚାରଣ ଓମ୍ ବହୁତ ଥର କରିବେ, ବହୁତ ଥର ବହୁତ ଥର କରିବେ, ତ ପତଞ୍ଜଳି କାଣା ମିଲବା କହିଛନ୍ ମୁଇଁ କହିଦେଉଛେଁ ଖାଲି ପଦେ। ତତଃ ପ୍ରତ୍ୟକ ଚେତନା ଅଧିଗମ ଅନ୍ତରାୟ ଅଭାବଶ୍ଚ। ଋଷି ପତଞ୍ଜଳି କହିବେ ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନ। ତମେ ଯଦି ପ୍ରଣବ ବୋଲେ ଓମକାରକୁ ପ୍ରଣବ ଯେନ୍ଟା ନାଭିରୁ ହେସି, ପବନ ନେଇଗଲେ ଆମେ ଜୋରସେ ପୁରା ପେଟ ଭରା ପବନ ନେଲେ ଆଉ ଓମକାର ଆରମ୍ଭ ହେଲା, ଏଇଟାକେ ପ୍ରଣବ କୁହାହେସି। ଇନୁ ବାହାରବା ନାକ ବାଟେ ବାହାରବା ସବୁ। ତ ଯଦି ଏଇଟା ବାରମ୍ବାର ବାରମ୍ବାର କରବ ତାହେଲେ ଦେଖ ଓମକାର ଜପଲେ ତୁମର କାଣା ହେବା?
ପ୍ରତ୍ୟେକ ଚେତନା ଅଧିଗମ। ତମେ ଯେନ୍ ମାଗଲ ମୋତେ ଜ୍ଞାନ ମିଲୁ, ଅମକା ମିଲୁ, ସମକା ମିଲୁ, କିଛି ଦରକାର ନାହିଁ, ଈଶ୍ୱର ଦେଇଦେବେ ସେଟା। କାହିଁକିରି ଈଶ୍ୱର ପ୍ରତ୍ୟେକ ପୁରୁଷାର୍ଥର ଫଳ ଦେଇଦେସନ୍। ପାପି ଯଦି ଚୋରି କରବାର ଲାଗି ଖଟୁଛେ ବୋଲେ ଚୋରର ଫଳ ବି ଦେଇଦେସନ୍। ଆଉ ଧାର୍ମିକ ଯଦି ଯଜ୍ଞ କରୁଛେ ଆଉ ତପସ୍ୟା କରୁଛେ, ଗାୟତ୍ରୀ ମନ୍ତ୍ର ନଉଛେ ବୋଲେ ତାକେ ବି ଫଳ ଦେଇଦେସନ୍। ଭଗବାନ ହେଉଛନ୍ ନ୍ୟାୟକାରୀ, ଯିଏ ଖଟବା ତାକେ ଫଳ ଦେବେ। ତମେ ଧାନ ବୁନଲେ ବି ହେଲା, ଗୁଲଚି ବୁନଲେ ବି ହେବା, ବିଷ ମଞ୍ଜି ବୁନଲେ ବି ମିଳିଯିବା ଫଳ। ହଉଛେ କି ନି ସଂସାରେ? ଖଟା ଫଳ ହେଲେ ବି ହେବା, ମିଠା ଫଳ ହେଲେ ବି ଫଳ ଦେବେ ଭଗବାନ। କାହିଁ ଖଟିଛ ତମେ ସବୁ, ତେଣୁ ଖଟନି ଫଳ ତମକେ ପାଇବା। ତେଣୁ ମୁଇଁ ଯେନ୍ ସୂତ୍ରଟା କହିଲି ଖାଲି ବୁଝି ପକ ସବେ। ତତ ପ୍ରତ୍ୟେକ ଚେତନା ଅଧିଗମ। ଚେତନା ବୋଲେ ଆତ୍ମିକ ଶକ୍ତି ବୃଦ୍ଧି ହେସି, ଆତ୍ମଜ୍ଞାନ ହେଇଯାଏସି, ଆତ୍ମାର ଜ୍ଞାନ, ଈଶ୍ୱର ଜ୍ଞାନ। ଆତ୍ମା ମାନେ ଈଶ୍ୱର ଆଉ ଜୀବାତ୍ମା, ପରମାତ୍ମା ଜ୍ଞାନ ହେଇଯିବା ଆପେ ଆପେ ଓମକାର ଦ୍ୱାରା। ଆଉ କାଣା ହେବା? ଅନ୍ତରାୟ। ଯେତ୍କି ଅଲସୁଆ ଅଛେ, ପ୍ରମାଦ ଅଛେ, ଭଗବାନଙ୍କୁ ଭକ୍ତି ନି କରବାର ଯେନ୍ ଦୁର୍ବୁଦ୍ଧିଆ ଅଛେ, ଯେନ୍ ପ୍ରକାର ପାଖଣ୍ଡି ଅଛେ, ଯେନ୍ ପ୍ରକାର ଯାହା ବି ଅଛେ ଭୁଲଟା, ଖରାପ ଖାଇବାରଟା, ବେଶୀ ଶୋଇବାରଟା, ଆଲସ୍ୟ, ପ୍ରମାଦ, ଯେତେ ଯେତେ ବି ଅଛେ, ଈଶ୍ୱରକୁ ନାମ ନେଲେ ମନ ନାଇଁ ଲାଗବାରଟା, ଭକ୍ତି ନାଇଁ ଲାଗବାରଟା, ଇ ସବୁକେ ଅନ୍ତରାୟ କୁହାହେସି। ଅନ୍ତରାୟ ଅଭାବଶ୍ଚ। ସଂସାର ଭିତରେ ଆପଣଙ୍କର କିଛି ଅନ୍ତରାୟ ନାଇଁ ରହେ, ବୋଲେ ବାଧା କିଛି ନାଇଁ ରହେ। ଆଧ୍ୟାତ୍ମିକ ଜୀବନରେ ବାଧା ଶୂନ୍ୟ ହେଇଯିବା। ଈଶ୍ୱର ଆପଣଙ୍କୁ ଡାକି ନେବେ, ଅଜାଡ଼ିକିରି ଦେବେ। ଏଇଟା ଥିଲା ସେ ମନୋଜ୍ୟୋତି ଜୁଷନ୍ତାମ ଆଜସ୍ୟ। ସେ ମନ୍ତ୍ରରେ ଓମ୍ ପ୍ରତିଷ୍ଠା କହିଛନ୍, ସବା ଶେଷ ଶବ୍ଦ ଓମ୍ ପ୍ରତିଷ୍ଠା। ନିଜର ଜୀବନରେ ବାରମ୍ବାର ବାରମ୍ବାର ହଜାର ଲକ୍ଷ କୋଟିଏ ଥର ଓମ୍ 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 କହିବେ ବେଲେ ଓମ୍ ପ୍ରତିଷ୍ଠା ହେଇଯାଏସି। ସତ୍ୟ ପ୍ରତିଷ୍ଠାୟାମ ବାକ୍ସିଦ୍ଧି ପତଞ୍ଜଳି କହିଲେ ହେଇ ଯୋଗ ଦର୍ଶନ ଦ୍ୱିତୀୟ ପାଦରେ। ସତ୍ୟଟା ସତ୍ ବାକ୍ୟ, ଓମ୍ଟା ସତ୍ ବାକ୍ୟ, ଏଇଟା ପ୍ରତିଷ୍ଠା ହେଇଗଲେ ବାକ୍ସିଦ୍ଧି। ଏ ବାକ୍ୟରେ ଖରାପ କଥା ହିଁ ନାଇଁ ବାହାରେ, ଆଉ ଯାହା କହିବେ ସେଟା ଲାଗ୍ବା। ତେଣୁ ବାଣୀକୁ ଏଠି ବିରାମ ଦେବା। ଓମ୍ ନମସ୍ତେ ସମସ୍ତଙ୍କୁ।